ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ସାର୍, କରେଣ୍ଟ ଆଫେୟାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ସ୍କିମ୍ସ ଉପରେ କ୍ଲାସଟେ ଆଣନ୍ତୁ। ବଢ଼ିଆ ବଢ଼ିଆ ଏକଦମ ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇ ଆସିଛି। ଦେଖିବେ, ନିଶ୍ଚିତ ଆପଣ କ୍ୱେଶ୍ଚନ୍ ପରୀକ୍ଷାରେ ପାଇବେ, କାରଣ ଆପଣ ବି ଜାଣିଛନ୍ତି OSSSCର ଯୋଉ ଏକ୍ଜାମ ହେବାକୁ ଯାଉଛି ରିସେଣ୍ଟଲି CGL, ତା ଦେହରେ କରେଣ୍ଟ ଆଫେୟାର ୱେଟେଜ୍ ବହୁତ ଅଛି। ବୁଝିପାରିଲେ ନା? ତ ସେଥିପାଇଁ ନିଶ୍ଚିତ ଏଇସବୁ ଟପିକକୁ ଆପଣ ଛାଡ଼ିକି ଯାଇପାରିବେନି ଆଉ ମୁଁ ବି ଆପଣଙ୍କୁ ଛାଡ଼ି ପାରିବିନି। ବୁଝିପାରିଲେ କି ନାହିଁ? ତେଣୁ OSSSCର ଯୋଉ ବି ଅପକମିଂ ଏକ୍ଜାମ ଆସୁଛି, OPSCର OSAP ଯୋଉ ଆପଣଙ୍କର ଏକ୍ଜାମ, ଏଇ ସବୁ ପାଇଁ ଆପଣଙ୍କର ବହୁତ ବୋଲ୍ଡ ଟପିକଟା ଆପଣଙ୍କର ସ୍କିମ୍ ରିଲେଟେଡ୍ କ୍ୱେଶ୍ଚନ୍। ତ ଚାଲନ୍ତୁ ଡିସ୍କସନ୍ କରିବା ଆଉ ଟାଇମ୍ ଲସ୍ କରିବାନି। କୋଉ କୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସ୍କିମ୍ ଆମର କୋଉ କୋଉ ରାଜ୍ୟରେ ଲଞ୍ଚ ହେଇଛି, କିଏ ଲଞ୍ଚ କରିଛି, କ'ଣ ମୁଁ ଡିଟେଲରେ ହାଲକା ଟିକେ ଟିକେ କହିକି ରିଭିଜନ କରେଇଦେବି ଆପଣମାନଙ୍କର। କ୍ଲିୟର? ଚାଲନ୍ତୁ କ୍ଲିୟର। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆମ ଓଡ଼ିଶାରୁ ଷ୍ଟାର୍ଟ କରିବା ଯେ Prime Minister Narendra Modi has launched Subhadra Yojana in which state? ଆପଣମାନେ ବହୁତ ଭଲ ଭାବରେ ପରିଚୟ ଥିବେ ସୁଭଦ୍ରା ଯୋଜନା ସହିତ, କାରଣ ପୁରା ଭଲ ଭାବରେ ଡିଙ୍ଗୋରା ବାଜୁଛି ସୁଭଦ୍ରା ଯୋଜନା ଉପରେ। ତ ତା ଉପରେ ନିଶ୍ଚିତ କ୍ୱେଶ୍ଚନ ପାଇବେ ଆପଣ। ତ ପରୀକ୍ଷାରେ ପଡ଼ିଯିବ, ଆପଣମାନେ କନଫ୍ୟୁଜନ ହେବେନି ବୋଲି ମୁଁ ଏଠି କ୍ଲିୟରଲି ମେନସନ କରିଛି ଯେ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି। ଭାବିବେନି ଆମ ଓଡ଼ିଶାର CM ମାନେ ମୋହନ ଚରଣ ମାଝୀ ଲଞ୍ଚ କଲେ ବୋଲି, କାରଣ ପରୀକ୍ଷାରେ ପଡ଼ିଯିବ। ବୁଝିପାରିଲେ କି ନାହିଁ? ତେଣୁ ଆରାମସେ ଦେଖିକି ମାରିବେ। ଆମର ଯୋଉ ଆପଣଙ୍କର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି ଲଞ୍ଚ କରିଛନ୍ତି, ଆମ ଓଡ଼ିଶାରେ ଲଞ୍ଚ ହେଇଛି ସୁଭଦ୍ରା ଯୋଜନା କଥା କିଏ ନ ଜାଣିଯିବା? ବୁଝିପାରିଲେ କି ନାହିଁ? ଆଚ୍ଛା, ନରେନ୍ଦ୍ର ଦାସ ମୋଦି ଯୋଉ ଲଞ୍ଚ କଲେ, କୋଉ ଦିନ ଲଞ୍ଚ କଲେ? ଆପଣ ତାଙ୍କର ଜନ୍ମଦିନ ଦିନ ଲଞ୍ଚ କଲେ, ତାମାନେ 17 ସେପ୍ଟେମ୍ବର। ବୁଝିଲେ ନା? ତ 17 ସେପ୍ଟେମ୍ବରରେ ମୋଦିଙ୍କର ଜନ୍ମଦିନ ଥିଲା ଆଉ 74ତମ ତାଙ୍କର ଜନ୍ମଦିନ ଥିଲା, 74th ଜନ୍ମଦିନ, ଯୋଉ ବାର୍ଥଡେ। ତ ସେଇଦିନ ଆପଣଙ୍କର ଲଞ୍ଚ କରିଛନ୍ତି କ'ଣ ନା ସୁଭଦ୍ରା ଯୋଜନା। ତ ଏଇ ସୁଭଦ୍ରା ଯୋଜନା ଯୋଉ ଲଞ୍ଚ ହେଇଛି, ପ୍ରତି ବର୍ଷ କେତେ ଟଙ୍କାର ସହାୟତା ମିଳିବ? ଆପଣ କହିବେ, ସାର୍, ଆମେମାନେ ଜାଣିଛୁ 10,000 ଟଙ୍କାର ସହାୟତା ମିଳିବ। ବୁଝିଲେ ନା? ଏକ୍ଜାମିନର ବହୁତ ଚାଲାକ, ନିଶ୍ଚିତ ବୁଲେଇକି ପକେଇବ। ଏଟା କେତେଟା ଇନଷ୍ଟଲମେଣ୍ଟରେ ମିଳିବ? ଆପଣଙ୍କ ଇଚ୍ଛା ଦିଟା ଇନଷ୍ଟଲମେଣ୍ଟରେ ମିଳିବ। ଦିଟା ଇନଷ୍ଟଲମେଣ୍ଟର ଆରାମସେ 5-5 ହଜାର ଲେଖା ମିଳିବ। ବୁଝିଲେ କି ନାଇଁ? 5000, 5000, ଦିଟା କିସ୍ତିର, ମାନେ ଦିଟା ପାର୍ଟରେ ମିଳିବ। ବୁଝିପାରିଲେ ନା? ପଡ଼ିଯିବ ପରୀକ୍ଷାର। ଏମିତି ବି ପଡ଼ିବ, ଯୋଉ ପ୍ରଥମ ଇନଷ୍ଟଲମେଣ୍ଟଟା ଯୋଉଟା ଆପଣ କହୁଛନ୍ତି ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯୋଉ କହୁଛନ୍ତି ଆପଣ, ପ୍ରଥମ ଇନଷ୍ଟଲମେଣ୍ଟଟା ସେଟା କେବେ ମିଳିବ? ମୁଁ କହିବି ରାକ୍ଷୀ ବନ୍ଧନରେ। ବୁଝିଲେ କି ନାଇଁ? ରାକ୍ଷୀ ଯୋଉ ଆମର ରାକ୍ଷୀ ବନ୍ଧନ ହୁଏ, ତ ରାକ୍ଷୀ ବନ୍ଧନ ଦିନ ଆପଣଙ୍କୁ ମିଳିବ। ହଁ, ଆପଣଙ୍କୁ ଇନ ଦ ସେନ୍ସ ଆମ ଓଡ଼ିଶା ଭଉଣୀମାନଙ୍କୁ ମିଳିବ କେତେ ନା ଆପଣଙ୍କର 5000 ଟଙ୍କା। ବୁଝିଲେ ନା? ଆଉ ଗୋଟେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିବ। ସେକେଣ୍ଡ ଇନଷ୍ଟଲମେଣ୍ଟ, ଦିଟା ଇନଷ୍ଟଲମେଣ୍ଟ ଦେବେ ନା, ତ ସେକେଣ୍ଡ ଇନଷ୍ଟଲମେଣ୍ଟଟା ଆପଣଙ୍କର ମାର୍ଚ୍ଚ 8 ତାରିଖ ଦିନ ଦେବେ। ନିଶ୍ଚିତ କ୍ୱେଶ୍ଚନ ମନକୁ ଆସିବା ଦରକାର, କ୍ୟୁରିଓସିଟି ଜାଗ୍ରତ ହେବା ଦରକାର କି ସାର୍, ମାର୍ଚ୍ଚ 8ରେ କାହିଁକି ଦିଆଯିବ? ଏଠି ତ ଆମେ ବୁଝିଲୁ, ହଁ, ସୁଭଦ୍ରା ଯୋଜନା ରାକ୍ଷୀ ବନ୍ଧନରେ ଦିଆଯିବ। ମାର୍ଚ୍ଚ 8 ତାରିଖ କ'ଣ? ମୁଁ କହିବି ୟାର, ଆପଣମାନେ ଭୁଲି ଯାଇଛନ୍ତି ବୋଧେ। ଏଇଟା ହଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ବୁଝିଲେ ନା? ଅନ୍ତର୍ଜାତୀୟ ଓମେନ୍ସ ଡେ। ତ ସେଥିପାଇଁ ଦିଆଯିବ ସେକେଣ୍ଡ ଇନଷ୍ଟଲମେଣ୍ଟଟା ଏଇ ଦିନର। ତ ଟୋଟାଲ ଆପଣଙ୍କର 5 ବର୍ଷ ଧରି ଦିଆଯିବ। ଗୋଟେ ବର୍ଷରେ ଯଦି 10,000 ଦିଆଗଲା, ତ 5 ବର୍ଷରେ ଟୋଟାଲ କେତେ ଟଙ୍କାର ସହାୟତା ମିଳିବ ନା 50,000 ଟଙ୍କାର ସହାୟତା ମିଳିବ। ବୁଝିଲେ କି ନାଇଁ? ବାସ୍, ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ ଆଉ ଟିକିଏ ଫୋକସ କରୁଥିବେ। ଲଞ୍ଚ କରୁଛନ୍ତି ମୋଦି, ମାରିବେନି ମୋହନ ଚରଣ ମାଝୀ, ଭୁଲ ହେଇଯିବ। ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ସବୁ ଜିନିଷ ଆମେ ସାରି ସାରି କଭର କରି କରି ଚାଲିବା। ଚାଲ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଆପଣଙ୍କର ଆଉ ଗୋଟେ ଆମ ଓଡ଼ିଶା ରିଲେଟେଡ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଦେଖନ୍ତୁ, ଯୋଉ ସ୍କିମ୍ ଗୁଡ଼ା ଆସେ, ଭାବିବେନି 5 ମାସ 3 ମାସ ପାଇଁ ସ୍କିମ୍ ଆସେ। ସ୍କିମ୍ ଗୁଡ଼ା ସାଧାରଣତଃ 5 ବର୍ଷ 4 ବର୍ଷର ଗୋଟେ ପ୍ରକାର ଲମ୍ବା ଲେନ୍ଥ ବାଲା ସ୍କିମ୍ ଆସେ। ବୁଝିଲେ ନା? ସେଥିପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡାକ ମୁଁ ଆପଣଙ୍କର 2024ରେ ଆସିଥିବା ଆଉ କିଛି ଇମ୍ପୋର୍ଟାଣ୍ଟ କଭର କରିବି। ଦେଖନ୍ତୁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଲଞ୍ଚ କରାହେଇଛି ଗୋଟେ ଲାଭ ସ୍କିମ୍। ଆକ୍ଚୁଆଲି ପଚାରିଛି କୋଉ ଷ୍ଟେଟରେ, ମୁଁ ଆପଣଙ୍କୁ ଜଣେଇଦେଲି ଓଡ଼ିଶା ସ୍କିମ୍, ମାନେ ଓଡ଼ିଶାରେ ଲଞ୍ଚ କରାହେଇଛି। ଆଚ୍ଛା, ଲାଭର ଫୁଲ ଫର୍ମ ଜାଣିଥାନ୍ତୁ। ଗୋଟେ ଗୋଟେ ଏଇ ଯୋଉ ଛୋଟ ଛୋଟ ଏବ୍ରିଭିଏସନର ଫୁଲ ଫର୍ମ ଜାଣିବା ନିହାତି ଦରକାର। ବୁଝିପାରିଲେ ନା? ତ ଆଚ୍ଛା, ଲାଭର ଫୁଲ ଫର୍ମ କ'ଣ? ଆପଣ କହିବେ ସାର୍, ସିଏ ହଉଛି ଲଘୁ, ବିର ହଉଛି କ'ଣ ଆପଣଙ୍କ ସାର୍ ବନ। ବୁଝିଲେ ନା? ତେଣୁ ଲଘୁ ବନ ଜାତୀୟ ଦ୍ରବ୍ୟ କାର୍ଯ୍ୟ। ବୁଝିଲେ ନା? ତ ଆପଣଙ୍କର ଲଘୁ ବନଜାତୀୟ ଦ୍ରବ୍ୟ କାର୍ଯ୍ୟ ହଉଛି ଲାଭର ସ୍କିମର ଫୁଲ ଫର୍ମ। ଏଇଟା କ'ଣ ପାଇଁ? ଏଇଟା ହଉଛି ଆପଣଙ୍କର ଟୁ ଏମ୍ପାୱାର ଟ୍ରାଇବାଲ୍ସ, ଟ୍ରାଇବାଲ ମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ, ଇମ୍ପ୍ରୁଭମେଣ୍ଟ ପାଇଁ ଏଇ ପ୍ରକାର ସ୍କିମଟା ଲଞ୍ଚ କରାହେଇଛି। ବୁଝିପାରିଲେ ନା? ମନେ ରଖିଥିବେ, କିଏ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବହୁତ ବଢିଆ ଆଉ ଟ୍ରିକି କ୍ୱେଶ୍ଚନଟା। କାହିଁକି ସେଟ୍ କରିଛି ଏ କ୍ୱେଶ୍ଚନଟା ମୁଁ ଆପଣଙ୍କୁ କହିବି। ଶୁଣନ୍ତୁ ନା, କ୍ୱେଶ୍ଚନ ଅଛି, which state government launched My School My Pride campaign? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଲଞ୍ଚ କରିଛି ମାଇ ସ୍କୁଲ ମାଇ ପ୍ରାଇଡ୍? ବଢିଆ କ୍ୱେଶ୍ଚନଟେ। କାହିଁକି ଆପଣମାନଙ୍କ କାନ ଶୁଣି ଶୁଣି ଆସିଛି ଯେ ମୋ ସ୍କୁଲ ଅଭିଯାନ। ବୁଝିପାରୁଛନ୍ତି ନା ନାଇଁ? କିନ୍ତୁ ଏଠି ଅଛି ମାଇ ସ୍କୁଲ। ତ ମାଇ ସ୍କୁଲଟା ଆପଣଙ୍କର ଲଞ୍ଚ କରାହେଇଛି ହିମାଚଳ ପ୍ରଦେଶର।
କ'ଣ ପାଇଁ ନା ଇନିସିଏଟିଭ ଯୋଉ ଅପଲିଫ୍ଟମେଣ୍ଟ କରାଯିବ, ଶିକ୍ଷାର ଅପଲିଫ୍ଟମେଣ୍ଟ। ଛୋଟ ଛୋଟ ପିଲା ଦେଖନ୍ତୁ ଯାଉଛନ୍ତି ସ୍କୁଲ, ତ ଶିକ୍ଷାର ଅପଲିଫ୍ଟମେଣ୍ଟ ପାଇଁ ହିମାଚଳ ପ୍ରଦେଶରେ ଲଞ୍ଚ ହେଇଛି। କିନ୍ତୁ ଆପଣଙ୍କର ମୋ ସ୍କୁଲ କୋଉଠିକାର? ଆପଣଙ୍କ ସାର୍, ମୋ ସ୍କୁଲ ହଉଛି ଆମ ଓଡ଼ିଶାର। ବଟ୍ କ'ଣ କହିଲି ନା ବଟ୍ କହିଲି। କାହିଁକି ବଟ୍ କହିଲି? ଆପଣଙ୍କର ଯୋଉ ମୋ ସ୍କୁଲ ଅଭିଯାନ ନଥିଲା, ସିଏ ତାର ନାଁ ଚେଞ୍ଜ କରା ହେଇଯାଇଛି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ। ତ ତାର ନାଁ କ'ଣ ଲେଖା ହେଇଛି ଆପଣଙ୍କ ସାର୍? ପଞ୍ଚ ଶିକ୍ଷା, ପଞ୍ଚସଖା, ଆକ୍ଚୁଆଲି ପଞ୍ଚସଖା ଶିକ୍ଷା ସେତୁ। ବୁଝିପାରିଲେ ନା? ଏକ୍ଜାମରେ ପଡିବ ଯେ ମୋ ସ୍କୁଲ ଅଭିଯାନର ନାଁ କ'ଣ ଚେଞ୍ଜ କରାଯାଇଛି? ପଞ୍ଚସଖା ଶିକ୍ଷା ସେତୁ। ଯେମିତି ଆପଣଙ୍କର ଗୋଟେ ଜାଣିଥିବେ କାଳିଆ ସ୍କିମ୍ ଥିଲା, ଶୁଣିଛନ୍ତି ନା ନାଇଁ? କାଳିଆ ସ୍କିମ୍ ଶୁଣିଥିବେ, କାଳିଆ ଯୋଜନା ଯୋଉଟା, ତ ତାର ନାଁ ଚେଞ୍ଜ କରାହେଇଛି ଯୋଉ ସିଏମ କିଷାନ ସହାୟତା। ଦେଖନ୍ତୁ ନା, ମୁଁ ଆପଣଙ୍କର ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର କଭର କରିଦେଇଛି, ଆମ ଓଡ଼ିଶାର ବି କଭର କରିଛି, ପ୍ଲସ୍ ନ୍ୟାସନାଲ ଇଣ୍ଟରନ୍ୟାସନାଲର କରେଣ୍ଟ ଆଫେୟାର କଭର କରିଛି। ଦିଟା ଭିଡ଼ିଓ, ଗୋଟେ ଓଡ଼ିଆ ଆଉ ଗୋଟେ ହଉଛି ନ୍ୟାସନାଲ। ତ ଦିଟା ଭିଡ଼ିଓ ଆପଣ ଦେଖିକି ସାରିଦେବେ ରେ, ହଇରାଣ ହେବେ ଆପଣ ଏକ୍ଜାମରେ। ଦେଖନ୍ତୁ, କାଳିଆ ସ୍କିମ୍ର ନାଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଛି ସିଏମ କିଷାନ ଯୋଜନା। ମୋ ସ୍କୁଲ ଅଭିଯାନର ନାଁ ଚେଞ୍ଜ ହେଇଛି ପଞ୍ଚଶିକ୍ଷା ଶିକ୍ଷା ସେତୁ। ଆଉ ଗୋଟେ ଥିଲାନି ଆମ ଓଡ଼ିଶା ନବୀନ ଓଡ଼ିଶା, ଶୁଣିଛନ୍ତି ନା ନାଇଁ? ମ କ'ଣ ଲେଖେ, କ'ଣ କହିଲେ? ଆମ ଓଡ଼ିଶା ନବୀନ ଓଡ଼ିଶା। ମୁଁ ଏଇଗୁଡ଼ା କହିଥିଲି ଆପଣଙ୍କୁ ଗୋଟେ ଗୋଟେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ କ'ଣ ଚେଞ୍ଜ କରାଯାଇଛି ଆପଣଙ୍କ ସାର୍? ବିକଶିତ ଗାଁ ବିକଶିତ ଓଡ଼ିଶା। ଆରେ ଲେଖି ଦଉଛି ୟାର, ଆପଣମାନେ ଭୁଲିଯିବେ ନହେଲେ। ବିକଶିତ ଓଡ଼ିଶା, ବିକଶିତ, କୁହନ୍ତୁ ମୋ ସହିତ, ଓଡ଼ିଶା, ବିକଶିତ ଓଡ଼ିଶା ବିକଶିତ ଗାଁ, ଆକ୍ଚୁଆଲି ସରି, ବିକଶିତ ଗାଁ ଏଟା ମୁଁ ସେୟା କହୁଛି, ସମାନ ହେଇଗଲା, ବୁଝିଲେ ନା? ଏଥିପାଇଁ କନଫ୍ୟୁଜନ ହେଇଗଲି ଟିକେ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା। ଦେଖନ୍ତୁ, ବହୁତ ଜିନିଷ ମାଇଣ୍ଡରେ ଚାଲୁଛି, ତ ୟା କହିବା ଭିତରେ ମୁଁ ଭାବୁଛି ୟା ପରେ କ'ଣ କହିବି, ତ ସେଥିପାଇଁ ଗୋଟେ ଗୋଟେ ଜିନିଷ ହାଲକା ଟିକେ ସିଲି ମିଷ୍ଟେକ୍ ମାନେ କ'ଣ କଲେ ବାହାରି, ମୁଁ ଫେର ତାକୁ ରେକ୍ଟିଫାଏ କରିଦେଉଛି। ଦେଖନ୍ତୁ, ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା, କାଳିଆ ସ୍କିମ୍ ସିଏମ କିଷାନ ସହାୟତା ସ୍କିମ୍ ଆପଣ ଜାଣିଲେ। ଆଉ ଗୋଟେ ଥିଲା ମନେ ଅଛି ନା, ଯୋଉ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲାନି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତା ନାଁ କ'ଣ ଚେଞ୍ଜ କରାହେଇଛି କହିଲେ ଆପଣଙ୍କ ସାର୍? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବୁଝିଲେ ନା? ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ବସ୍ ଆମ ଗାଁ ଗଣ୍ଡାରେ ସବୁ ଚାଲିଛି, ଯୋଉ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ଚାଲିନି? ଦେଖିବେ କିଛି କୁଆଡେ ନଥିବ, ଗୋଟେ ବିଲ ମଝିରେ ଗୋଟେ ବସ୍ ଷ୍ଟପ୍ ଥିବ, ଲକ୍ଷ୍ମୀ ବସ୍ ବୋଲି, ବୁଝିଲେ କି ନାହିଁ? ତ ଲକ୍ଷ୍ମୀ ବସ୍ରେ ବି ନାଁ ଚେଞ୍ଜ କରାହେଇଛି। କ'ଣ କରାହେଇଛି? ଆପଣ କହିବେ ସାର୍ ମୁଖ୍ୟମନ୍ତ୍ରୀ ବସ୍ ସେବା। ଦେଖନ୍ତୁ, ଏଇ ସବୁ କ୍ୱେଶ୍ଚନ ଦେଖିବେ ନିଶ୍ଚିତ ପରୀକ୍ଷାରେ ପାଇବେ, ବୁଝିପାରିଲେ କି ନାହିଁ? ଆଉ ଗୋଟେ ଯୋଉ ମେକ୍ ଇନ୍ ଓଡ଼ିଶା ଥିଲା ନା, ସେଟା ହଉଛି ଉତ୍କର୍ଷ ଉତ୍କଳ। ଏଗୁଡ଼ା ସବୁ ଟିକେ ଟିକେ ମନେ ରଖିଥିବେ, ପରୀକ୍ଷାରେ ପଡିଯିବ, ସେଠି ଯେମିତି ହଇରାଣ ନ ହୁଅନ୍ତି, ମାଇଣ୍ଡ your all, ବୁଝିଲେ କି ନାହିଁ? ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହଉଛି which state government launched ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତ ଅଭିଯାନ? ବୁଝିପାରିଲେ କ୍ୱେଶ୍ଚନ? କୋଉ ଗଭର୍ଣ୍ଣମେଣ୍ଟ, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ, କୋଉ ରାଜ୍ୟର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି କ'ଣ? ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତ ଯୋଜନା। ଆପଣ କହିବେ ସାର୍ ବିଜେପି ଲୋଗୋ ଲାଗିଛି, ତେଣୁ ବିଜେପି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। କୋଉଠି ଲଞ୍ଚ କରିଛି? ଆପଣ କହିବେ ସାର୍ ଇଏ ତ ଆସାମ ଲୋଗୋ ଦେଖାଯାଉଛନ୍ତି। ୟାର ଆସାମ ହିଁ, ବୁଝିପାରିଲେ କି ନାହିଁ? ମନେ ରଖିଥିବେ। ମତେ କହିବେ ଆସାମର ବର୍ତ୍ତମାନ ସିଏମ କିଏ ଅଛନ୍ତି, ମତେ ଜଣେଇବେ ଟିକେ, ହେଲା? ଦେଖନ୍ତୁ, ଏଇ ଯୋଉ MMUA ବୋଲି କହୁଛନ୍ତି ନା, MMU ଆପଣଙ୍କର ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତ ଯୋଜନା, ବୁଝିଲେ? ତ ଏଟା କଣ ପାଇଁ ସାଧାରଣତଃ ଲଞ୍ଚ କରାଯାଇଛି ଆପଣଙ୍କ ସାର୍? ଓମେନ୍ ମାନଙ୍କର ଏଣ୍ଟରପ୍ରେନିୟରସିପ ହେଲେ, ମାନେ ସେମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯୋଉଟା ପ୍ରୋଭାଇଡ କରାଯିବ, ତ ସେଇ ସବୁକୁ ଆଧାର କରିକି ଆପଣଙ୍କର ଆସାମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ବୁଝିପାରିଲେ? ଆସାମର ସିଏମ ଗଭର୍ଣ୍ଣର ମତେ ଟିକେ ଜଣେଇବେ। ଦେଖନ୍ତୁ, which state has topped in the PM Svanidhi in 2024? ଶୁଣନ୍ତୁ, PM ସ୍ୱନିଧିଟା 2024ର କିଏ ଟପ୍ କରିଛି କ୍ୱେଶ୍ଚନ ଏଇଆ। ଭାବିବେନି PM Svanidhi ସ୍କିମ୍ଟା ଲଞ୍ଚ କରାହେଇଛି। PM Svanidhi ସ୍କିମ୍ଟା ଲଞ୍ଚ କରାହେଇଥିଲା 2020ର, ବୁଝୁଥିବେ, ହେଲା କି? କଣ ଏ ସ୍କିମ୍ଟା? ଆପଣ କହିବେ ସାଧାରଣତଃ ଯୋଉମାନେ ରହିଲେ, ଯୋଉ ଷ୍ଟ୍ରିଟ୍ ଭେଣ୍ଡର ମାନେ ରହିଲେ, ଷ୍ଟ୍ରିଟ୍ ଭେଣ୍ଡର ମାନେ ଯୋଉ ରହିଲେ, ଭେଣ୍ଡର ବୁଝୁଛନ୍ତି ତ? ଷ୍ଟ୍ରିଟ୍ ଭେଣ୍ଡର ଯୋଉମାନେ ରହିଲେ, ତ ତାଙ୍କୁ ଗୋଟେ ଫ୍ରି ଲୋନ୍ ଦିଆ ହଉଥିଲା। କେତେ ଟଙ୍କାର କହିଲେ? 50,000 ଟଙ୍କାର ଗୋଟେ ଲୋନ୍ ଦିଆଯିବ, ସେ ତାଙ୍କର ବିଜନେସ୍ ଷ୍ଟାର୍ଟ କରିବେ, ବୁଝିଲେ ନା? ଆହୁରି ବଡ ଆକାରରେ ଟିକେ କରିବେ। ତ ସେଇ ଯୋଉ ବିଜନେସଟା କରାହେଇଥିଲା, ତ ସେଇ ହିସାବରେ କୋଉ ଷ୍ଟେଟ୍ ଟପ୍ କରିଛି ସବୁଠୁ ଅଧିକା, ମାନେ ଆଗେଇ ନେଇଛି ସେ ଜିନିଷଟାକୁ? ଆପଣ କହିବେ ସାର୍ ମଧ୍ୟପ୍ରଦେଶ ଆଗେଇ ନେଇଛି, ବୁଝିପାରିଲେ କି ନାଇଁ? ମନେ ରଖିଥିବେ। କୋଉ ଗଭର୍ଣ୍ଣମେଣ୍ଟ ଆପଣଙ୍କର PM Svanidhi ସ୍କିମ୍ଟାକୁ ଲଞ୍ଚ କରିଥିଲା? ଆପଣ କହିବେ ସାର୍ ମିନିଷ୍ଟ୍ରି ଲଞ୍ଚ କରିଥିଲା, ଆପଣଙ୍କର Ministry of Housing and Urban କୁହନ୍ତୁ ୟାର ଅଫିସେସ୍, ବୁଝିଲେ କି ନାଇଁ? ଯୋଉ ଆରେ Urban Affairs, Housing Ministry, Housing କ'ଣ କହିଲେ, Housing and Urban Affairs Ministry ଆପଣଙ୍କ ଲଞ୍ଚ କରିଛି ଆପଣଙ୍କ କ'ଣ ନା PM Svanidhi scheme, ବୁଝିପାରୁଛନ୍ତି?
କ୍ଲିୟର ହେଇଗଲେ? ଚାଲନ୍ତୁ ନେକ୍ସଟକୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟେ ପୁରା। କ୍ୱେଶ୍ଚନଟି ଅଛି, Recently Aditi Yojana was launched by whom? Aditi ଯୋଜନାଟାକୁ କିଏ ଲଞ୍ଚ କରିଛି? ଅମିତ ଶାହ, ରାଜନାଥ ସିଂ, ପିଏମ ମୋଦି ନା ଜେପି ନଡ୍ଡା? କିଏ ଲଞ୍ଚ କରିଛନ୍ତି ଅଦିତି ସ୍କିମକୁ? ଆପଣ କହିବେ, ସାର୍, ଅଦିତି ସ୍କିମକୁ ଲଞ୍ଚ କରିଛନ୍ତି ରାଜନାଥ ସିଂ। ବୁଝିପାରିଲେ ନା ନାଇଁ? ଆଚ୍ଛା, ଅଦିତିର ଫୁଲ ଫର୍ମ ଜାଣିଛନ୍ତି ତ? ୟାର ମୁଁ ଲେଖି ଦଉଛି, ଶୁଣନ୍ତୁ, କାରଣ ଫୁଲ ଫର୍ମ ଦେଖିବେ ପଡିବ। Achieving development of innovation। ତ ଗଲା କ'ଣ? ADI ଗଲା ନାଇଁ କି? ଆଚ୍ଛା, ଟି ରହୁଛି ଆପଣଙ୍କ ଟେକ୍ନୋଲୋଜି ୱିଥ୍ ଆଇଡେକ୍ସ। ନିହାତି ମନେ ରଖିଥିବେ ରେ ଫୁଲ ଫର୍ମ ଗୁଡାକ, ଏଇ ଯୋଉ ଇଏ ଗୁଡାକ, ବୁଝିପାରିଲେ ନା? ଯୋଜନାର ଫୁଲ ଫର୍ମ ଗୁଡାକ ଏକ୍ଜାମରେ ପଡେ, ହେଲା? ମନେ ରଖିଥିବେ ଟିକେ। ଚାଲନ୍ତୁ, ଦେଖନ୍ତୁ, ଟେନସନ ନିଅନ୍ତୁନି, ଆରାମସେ ବସନ୍ତୁ, ଖାଲି ଶୁଣି ଚାଲନ୍ତୁ କାନରେ। ଦେଖନ୍ତୁ ତ, Central government has launched Unnati Yojana for the development of। ଉନ୍ନତି ଯୋଜନାଟା ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ତ କୋଉ ଜିନିଷର ମାନେ କ'ଣ କହିଲେ ବଢାବାଟା, ବଢେଇବା ପାଇଁ, ଡେଭଲପମେଣ୍ଟ ପାଇଁ? ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ରେଲୱେ ନା କ'ଣ? ଆପଣ କହିବେ, ସାର୍, ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ। କ'ଣ ନା ଆପଣଙ୍କର ଉନ୍ନତି ଯୋଜନା। ଦେଖନ୍ତୁ, Which state government launch NTR Bharosa pension scheme? ଶୁଣିଥିବେ ଏ କ୍ୱେଶ୍ଚନଟା ବହୁତ ଥର, ଆପଣ ଏକ୍ଜାମରେ ପଢି ସାରିଲାଣି। ଏନଟିଆର ଭରସା ପେନସନ ସ୍କିମ୍ ଆପଣ ଦେଖୁନାହାନ୍ତି, ପ୍ରିଭିୟସ ସିଜିଏଲ ପେପର ଦେଖନ୍ତୁ, ଆମ ଓଡ଼ିଶା ଏକ୍ଜାମର ସିଜିଏଲ ପେପର ଦେଖନ୍ତୁ, ସେ ସ୍କିମ୍ ଉପରେ ଦବେଇକି ପୁରା କ୍ୱେଶ୍ଚନ ପକାଏ। ଆପଣ ତ ଜାଣିଛନ୍ତି ସିଜିଏଲ ର କେତେ ୱେଟେଜ କରେଣ୍ଟ ଆଫେୟାର, ବୁଝିପାରିଲେ ନା? ଓଏସଏପି ଯୋଉ ରହିଲା, ନିଶ୍ଚିତ କରେଣ୍ଟ ଆଫେୟାର ଆପଣ ପାଇବେ, ଓଡ଼ିଶା କରେଣ୍ଟ ଆଫେୟାର ପୁରା କ୍ଲିୟରଲି ପାଇବେ, ବୁଝିଲେ ନା? ଆଉ ଯୋଉ ଯେମିତି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଲା, ଯେମିତି ଆପଣଙ୍କର କ'ଣ ସ୍କିମ୍ ଗୁଡାକ ହେଲା, ମୁଁ ରିସେଣ୍ଟଲି ଆପଣଙ୍କର ଏୱାର୍ଡ ଅନର ଉପରେ ଛାଡ଼ିଛି, ବୁଝିଲେ ନା? ଏଇଗୁଡା କ'ଣ କହିଲେ ହଟ୍ ହଟ୍ ଟପିକ ଗୁଡାକ, ଛାଡ଼ିକି ଯାଇପାରିବେନି ତାକୁ, ଯଦି ଯିବେ ହଇରାଣ ହେବେ। ଦେଖନ୍ତୁ ନା, ଏନଟିଆର ଭରସା ସ୍କିମ୍ଟା ଆପଣଙ୍କର କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? କେତେ ସିମ୍ପଲ କ୍ୱେଶ୍ଚନ। ଆପଣ ସାର୍ ଆନ୍ଧ୍ରପ୍ରଦେଶ ଲଞ୍ଚ କରିଛି, ତ ବୁଝିଲେ? ଆଉ ଗୋଟେ ଜିନିଷ ମୁଁ କହିବି ଯେ ଏନଟିଆର ଭରସା ସ୍କିମ୍ ଲଞ୍ଚ କରିଛି ତ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ କିଏ ଲଞ୍ଚ କରିଛନ୍ତି? ଆପଣ ସାର୍ ସିଏମ୍ ଲଞ୍ଚ କରିଛନ୍ତି। ସିଏମ୍ କିଏ ଆନ୍ଧ୍ରପ୍ରଦେଶର? ନା ଆପଣ ଚନ୍ଦ୍ରବାବୁ ନାଇଡୁ, ଚନ୍ଦ୍ର ବାବୁ ନାଇଡୁ ସାର୍, ବୁଝିଲେ ନା? ଚନ୍ଦ୍ରବାବୁ ନାଇଡୁ ଲଞ୍ଚ କରିଛନ୍ତି। ଏଥିରେ ଲଞ୍ଚ ଇନ ଦ ସେନ୍ସ କ'ଣ ନା ଇଏ ଗୋଟେ ପ୍ରକାର ସେ ବିତ୍ତୀୟ ସହଯୋଗ ଯୋଉ କହୁଛନ୍ତି, ବିତ୍ତୀୟ ସାହାଯ୍ୟ। କ'ଣ ନା ଆପଣଙ୍କର ଇଂଲିଶ ରହୁଛି ଫାଇନାନ୍ସିଆଲ ସପୋର୍ଟ ଯୋଉଟା କହୁଛନ୍ତି, ବୁଝିଲେ ନା? କାହାଙ୍କୁ ନା ଆପଣଙ୍କର ୱିକର ସେକ୍ସନ ମାନଙ୍କୁ, ୱିକର ସେକ୍ସନ ହେଲା। ତ ଏକୁ ଆକ୍ଚୁଆଲି ଦିଟା ଟାଇପର, ତିନିଟା ଟାଇପର ଦଉଛନ୍ତି। କ'ଣ? ଯୋଉମାନେ ସାଧାରଣତଃ ଟିକେ ବୁଜୁର୍ଗ ବ୍ୟକ୍ତି ରହିଲେ, ମାନେ ଓଲ୍ଡ ପିପୁଲ ରହିଲେ, ନହେଲେ ଆପଣଙ୍କର ଯୋଉ ୱିଡୋ, ବିଧବା ମାନେ ରହିଲେ, ହେଲା କି? ନହେଲେ ଆପଣଙ୍କର ଯୋଉ କ'ଣ କହିଲେ ଯୋଉ ୱିକର ସେକ୍ସନ ରହିଲେ, ଯୋଉ ୱେଭର ମାନେ, ଯୋଉ ବୁଣାକାର ମାନେ ରହିଲେ, ମୁଁ ଲେଖିଦଉଛି ୱେଭର, ହେଲା କି? ସେମାନଙ୍କୁ 4000 ଟଙ୍କାର ବିତ୍ତୀୟ ସହଯୋଗ ମିଳିବ। ପ୍ରତି ମାସ 4000 ଟଙ୍କା ମିଳିବ, ଗୋଟେ ପ୍ରକାର ସହଯୋଗ, ବୁଝିପାରିଲେ ନା? କିନ୍ତୁ ଯୋଉମାନେ ସାଧାରଣତଃ ଦେଖିଥିବେ, ଯୋଉମାନେ କ'ଣ କହିଲେ ଡିଜେବଲ୍ଡ ପର୍ସନ, ତ ସେମାନଙ୍କୁ 6000 ଟଙ୍କା ପ୍ରତି ମାସକୁ ମିଳିବ, ଯୋଉମାନେ ଡିଜେବଲ୍ଡ ପର୍ସନ, ପ୍ରତି ମାସକୁ ମନ୍ଥ ୱାଇଜ, ବୁଝିପାରିଲେ ନା? ଆଉ ଯୋଉମାନଙ୍କର କ୍ରୋନିକ ଡିଜିଜ୍, ଯୋଉ ଡିଜିଜ୍ ଗୁଡା ସାଧାରଣତଃ ଛାଡ଼େନି, ପୁରା ଲଗାତାର ହେଇକି ରୁହେ, ବହୁତ ଘାଣ୍ଟି ଦିଏ ମଣିଷକୁ, ତ ସେଇ ଯୋଉ କ୍ରୋନିକ ଡିଜିଜ୍ର ଯୋଉମାନେ ପେସେଣ୍ଟ, ତ ସେମାନଙ୍କୁ 10,000 ଟଙ୍କାର ସହଯୋଗ ମିଳିବ ପ୍ରତି ମାସ। ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଥିବେ। ଚାଲନ୍ତୁ ଦେଖନ୍ତୁ, ଯୋଉ ସ୍କିମ୍ ଉପରେ ପୁରା ଡିଟେଲ କହିବାର ଆବଶ୍ୟକ ମୁଁ କହୁଛି, ହେଲା? ଭାବିବେନି ସବୁ ଜିନିଷ ଯଦି ମୁଁ ଏକଦମ ଡିଟେଲ ଯିବି, ଗୋଟେ ଗୋଟେ କ୍ଲାସ 4 ଘଣ୍ଟା ଲେଖା ଯିବ, ଆଉ ସେଥିର କିଛି ଭ୍ୟାଲୁ ହିଁ ନାହିଁ। ତେଣୁ ଯୋଉ ଯୋଉ କ୍ୱେଶ୍ଚନକୁ ଯେମିତି ଏମ୍ଫାସିସ୍ ଦଉଛି, ସେଇଭଳିଆ ମତେ ଏମ୍ଫାସିସ୍ ଦିଅନ୍ତୁ। Which state government launched Mitra Bana as a part of the Vriksharopan Jan Abhiyan 2024? ବୁଝିପାରିଲେ ନା କ୍ୱେଶ୍ଚନଟା? ଯୋଉ ମିତ୍ର ବନ, ମିତ୍ର ବନ ମାନେ ବୁଝୁନାହାନ୍ତି? ବନ ମାନେ କଣ? ଜଙ୍ଗଲ ଫଙ୍ଗଲ, ସେଇ ଆରେ ସେଇଟାକୁ କୁହନ୍ତି ବନ ବୋଲି। ତେଣୁ ମିତ୍ର ବନ ମାନେ କଣ? ବୃକ୍ଷରୋପଣର କଥା ହେଲା। ତ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି? ଆପଣ ଦେଖୁଥିବେ ଯେ ଯୋଗୀ ଆଦିତ୍ୟନାଥ ଠିଆ ହେଇଛନ୍ତି, ତ ଅବଭିୟସ କଥା ହଉଛି ଆପଣଙ୍କର ଅପସନ ନମ୍ବର ଡି ହେଲା ରାଇଟ୍ ଅପସନ, ବୁଝିଲେ ନା? ତ ମିତ୍ର ବନ ମାନେ କଣ? ଫ୍ରେଣ୍ଡସିପ ଫରେଷ୍ଟ ଯୋଉଟା କହୁଛନ୍ତି, ଲଞ୍ଚ କରିଛନ୍ତି ଯୋଗୀ ଆଦିତ୍ୟନାଥ। ତାଙ୍କର ଟାର୍ଗେଟ ରହୁଛି ଇନକ୍ରିଜ କରିବା, ବଢାବା ଦେବ କୋଉ ଜିନିଷର ନା ଗ୍ରୀନ କଭର ହେଲା। ଗ୍ରୀନ କଭର ମାନେ ୟୁପିର ଚାରିଆଡେ ଗଛ ବୃଛ ଲଗେଇକି ଗୋଟେ ପ୍ରକାର ଫ୍ରେଶ ଅକ୍ସିଜେନ ସେମାନେ ନେବେ, ଆଉ କଣ ହେଲା। ଚାଲ ଦେଖନ୍ତୁ, Which state government launched unique model for TB free municipalities? ବୁଝିହେଲା? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ୟୁନିକ୍ ମଡେଲ? କଣ, କୋଉ ୟୁନିକ୍ ମଡେଲ ନା ଟିବି ଫ୍ରି ମ୍ୟୁନିସିପାଲିଟିଜ। ତ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆପଣ କହିବେ ସାର୍ ତେଲେଙ୍ଗାନା ଲଞ୍ଚ କରିଛି। ଆଚ୍ଛା, ଟିଭି କଥା ଆସିଛି। ଆରେ ଟିଭି, ଟିଭି ନୁହେଁ, ଟେଲିଭିଜନ ନୁହେଁ ରେ। ଟିଭି ହଉଛି କଣ ନା ଆପଣଙ୍କର ଟ୍ୟୁବରକୁଲୋସିସ୍। ଟ୍ୟୁବରକୁଲୋସିସ୍ ମତେ କୁହନ୍ତୁ ଗୋଟେ ବଢିଆ ଜିନିଷ ଯେ ଇଣ୍ଡିଆସ୍ ଏମ୍ ରହିଛି ଟିଭି ମୁକ୍ତ ଭାରତ କରିବା ପାଇଁ, ତ ଏଣ୍ଡ ଟିଭି ବାଇ କୋଉ ବର୍ଷ ସୁଦ୍ଧା ଆପଣଙ୍କ ସାର୍? 2025 ସୁଦ୍ଧା। ତେଣୁ 2025 ସୁଦ୍ଧା ଇଣ୍ଡିଆ ଟାର୍ଗେଟ ରଖିଛି ପୁରା ଦେଶରୁ ହିଁ ଟିବି ହଟେଇ ଦବ, ବୁଝିପାରିଲେ ନା ନାଇଁ? ମନେ ରଖିବ, ଟିବି ମାନେ ଟ୍ୟୁବରକୁଲୋସିସ୍। ଚାଲନ୍ତୁ, Which state government launched ମୁଖ୍ୟମନ୍ତ୍ରୀ ନିଯୁକ୍ତ ମୋଇନା ସ୍କିମ୍? ନିଯୁକ୍ତ ମୋଇନା ସ୍କିମ୍, ନିଯୁକ୍ତ ମୋଇନା ସ୍କିମ୍ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନିଯୁକ୍ତ ମୋଇନା ସ୍କିମ୍? ଆପଣଙ୍କ ସାର୍ ଆସରେ ଆସ ଖେଳିତେ ଯିବା, ବୁଝିଲେ ନା? ଆସାମ। ଆଚ୍ଛା, ଏଇଟା କ'ଣ ପାଇଁ ଆପଣଙ୍କ ସାର୍ ଯୋଉ ଗାର୍ଲ ଚିଲଡ୍ରେନ୍ ମାନେ ରହିଲେ, ସାଧାରଣତଃ ଝିଅମାନଙ୍କର ପ୍ରମୋଟିଂ, ମାନେ ଏଜୁକେସନଟାକୁ ବଢାବା। ମାନେ ଏଜୁକେସନ ସାଧାରଣତଃ ଦେଖିବେ ସବୁ ଗାଁ ଗହଳିରେ କ'ଣ କରୁଛନ୍ତି, ଟିକେ ଝିଅ ବୟସ ହେଲେ ସାଙ୍ଗେ ସାଙ୍ଗେ ବାହାଘର କରିଦଉଛନ୍ତି, ବୁଝିଲେ କି ନାହିଁ? ତ ସେଇ ଟାଇପର ଯୋଉ ଗୋଟେ ଜିନିଷ ଆସାମରେ ସେଇ ଟାଇପର ବେଶୀ ହୁଏ। ତ ଗାର୍ଲ ଏଜୁକେସନ ଉପରେ ଲକ୍ଷ୍ୟ କରିକି ଗାର୍ଲସ ମାନଙ୍କୁ କେମିତି ଏଜୁକେଟ କରାଯିବ, କେମିତି ସେମାନଙ୍କୁ ପାଠ ପଢାଯିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ପଦକ୍ଷେପ ନେଇଛି ଆପଣଙ୍କର କ'ଣ ମୁଖ୍ୟମନ୍ତ୍ରୀ ନିଯୁକ୍ତ ମୋଇନା, ବୁଝିଲେ? ତ ସେଥିରେ କ'ଣ, ଯୋଉମାନେ ହାୟର ଏଜୁକେସନ କରିବେ, ଯୋଉମାନେ ସାଧାରଣତଃ ଯୋଉମାନେ ମାର୍କ କରନ୍ତୁ ଏମିତି କି ହଁ, ଯୋଉମାନେ ହାୟର ଏଜୁକେସନ, ହାୟର ନବା ମନେ ପଇଲା ଯେ ହାୟର ଏଜୁକେସନରେ କେତେ ଟଙ୍କାର ସାହାଯ୍ୟ ମିଳିବ ସରକାରଠୁ ନା 1000 ଟଙ୍କା ପ୍ରତି ମାସକୁ ମିଳିବ, ବୁଝିଲେ ନା? ସହଯୋଗ ମିଳିବ ମହିଳାମାନଙ୍କୁ, ମାନେ ଓମେନ୍ ମାନଙ୍କୁ, ପୁଅ ବୋଲି ଭାବିବେ ନାହିଁ, ଓମେନ୍ ମାନଙ୍କୁ ହେଲା। ଆଉ ଦେଖନ୍ତୁ, ଯୋଉମାନେ ଗ୍ରାଜୁଏସନ କରିବେ, ଗ୍ରାଜୁଏସନ, ବୁଝିଲେ ନା? ତ ଯୋଉମାନେ ଗ୍ରାଜୁଏସନ କରିବେ ତାଙ୍କୁ 1200 ଟଙ୍କାର ମିଳିବ, ସହାୟତା ମିଳିବ, ବୁଝିପାରୁଛନ୍ତି ତ? ଆଉ ଯୋଉମାନେ ପିଜି କରିବେ, ନହେଲେ ଆପଣ ଯୋଉ ଜାଣିଥିବେ ବିଏଡ୍, ବିଏଡ୍ ପରେ ଏମଏଡ୍ କରନ୍ତି, ଯୋଉମାନେ ବିଏଡ୍ କରିବେ ହେଲା, ପିଜି କୋର୍ସ ଯୋଉଗୁଡାକ, ତ ସେଠି ମିଳିବ କେତେ କହିଲେ ଆପଣଙ୍କର 2500 ଟଙ୍କାର ସହାୟତା ମିଳିବ ପ୍ରତି ମାସକୁ, ମନ୍ଥ ୱାଇଜ କଥା କହୁଛି, ବୁଝିପାରୁଛନ୍ତି ନା? ମନେ ରଖିଥିବେ, କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଖିବା। ଦେଖନ୍ତୁ, Which state launched School on Wheels? Mark କରୁଥିବେ, ସବୁ ଗଭର୍ଣ୍ଣମେଣ୍ଟ ସାଧାରଣତଃ ସ୍କୁଲ ଉପରେ, ଏଜୁକେସନ ଉପରେ କାମ କରୁଛନ୍ତି ଆଉ ଏଜୁକେସନ ଉପରେ କ୍ୱେଶ୍ଚନ ପଡେ, ବୁଝିଲେ? ମୋ ସ୍କୁଲ, ଏଇ ଯେମିତି ମାଇ ସ୍କୁଲ ଆମେ ପଢିକି ଆଇଲେ, ମାଇ ପ୍ରାଇଡ, ସେଭଳିଆ ସ୍କୁଲ ଅନ୍ ହ୍ୱିଲ୍ ଏଇ ଯୋଉ ଇନିସିଏଟିଭଟା ନିଆହେଇଛି, ତ କୋଉ ଗଭର୍ଣ୍ଣମେଣ୍ଟ ନେଇଛି ସ୍କୁଲ ଅନ୍ ହ୍ୱିଲ୍? ଆପଣ କହିବେ ସାର୍ ଆପଣଙ୍କର ମଣିପୁର ନେଇଛି, ହେଲା? ତ ମନେ ରଖିଥିବେ। ଆଚ୍ଛା, ମଣିପୁରର ଗଭର୍ଣ୍ଣର କିଏ? ଆପଣ ସାର୍ ଉଇକେ, ଅନୁସୁୟା ଉଇକେ, ବୁଝିଲେ? ଅନୁସୁୟା ଉଇକେ ହେଉଛନ୍ତି ଗଭର୍ଣ୍ଣର, ଲଞ୍ଚ କରିଛନ୍ତି ଏ ସ୍କିମଟା ଆମ, ହେଲା? ମନେ ରଖିଥିବେ। ଚାଲନ୍ତୁ, ମାନେ ଏଜୁକେସନ ଆଉ କ'ଣ, ଏଜୁକେସନ ପ୍ରୋଭାଇଡ କରାଯିବ ଆଉ କ'ଣ। ଆଚ୍ଛା ଦେଖନ୍ତୁ ନା, ବଢିଆ କ୍ୱେଶ୍ଚନଟେ, ଦେଖିକି ଜାଣିପାରୁଛନ୍ତି ଇଏ କହିବେ ତ ଇଏ କିଏ? ଦେଖିବେ, Which minister has recently launched Kriti scheme? କୋଉ ମିନିଷ୍ଟ୍ରି ଲଞ୍ଚ କରିଛନ୍ତି କୃତି ସ୍କିମ୍? ମିନିଷ୍ଟ୍ରି ଅଫ ଡିଫେନ୍ସ ନା ମିନିଷ୍ଟ୍ରି ଅଫ ଆପଣଙ୍କର ସ୍ପୋର୍ଟସ। ଦେଖିକି ଜାଣିପାରୁଥିବେ, ଫଟୋ ଲଗେଇବାର ମୁଖ୍ୟ ଉଦ୍ଦେଶ୍ୟ ଆମର ସେଇଆ। ତ ମିନିଷ୍ଟ୍ରି ଅଫ ସ୍ପୋର୍ଟସ ଯେ କୃତି ସ୍କିମ୍ଟା ଆପଣଙ୍କର ଲଞ୍ଚ କରିଛି, ବୁଝିପାରିଲେ ନା? ଏଇଟା ଆପଣ କୋଉଠୁ ଲଞ୍ଚ ହେଇଛି, କୋଉ ଜାଗାରୁ ଲଞ୍ଚ ହେଇଛି? ଆପଣ କହିବେ ଚଣ୍ଡିଗଡ଼ରୁ। ଚଣ୍ଡିଗଡ଼ ଗୋଟେ ଗୀତ ଗୋଟେ ଶୁଣିଛନ୍ତି ନା ନାଇଁ, ଦିଲା ଦି ଘର ଚଣ୍ଡିଗଡ଼ ମେ? ଆରେ ଶୁଣିବେ ୟାର, ଗୀତ ଫିତ ଶୁଣିବେ, କାଇଁ ବେଶୀ ଟେନସନ ନଉଛନ୍ତି? ଆରାମସେ ପଢନ୍ତୁ ୟାର, ନିଶ୍ଚିତ ହବ ଏକ୍ଜାମ, ହବନି କିଏ କହିଲା? ଦେଖିବା କେମିତି ହବନି। ଖାଲି ପଢି ଚାଲନ୍ତୁ, ନିଜର ଫୋକସ ନିଜ ଉପରେ ରଖନ୍ତୁ, ନିଶ୍ଚିତ ହବ। କିଛି ନେଗେଟିଭିଟି ମନକୁ ଆଣନ୍ତୁନି, ଭାବନ୍ତୁନି ହେ କରପସନ ହଉଛି, ଇଏ ହଉଛି, ସେ ହଉଛି, ମୁଁ ଆଉ ପଢିବିନି। ଆରେ ଆପଣ ଯଦି ନ ପଢିବେ, ସେ ଜାଗାରେ ଆଉ କିଏ ପଢିବ, ବୁଝିଲେ କି ନାଇଁ? ମୁଁ କରପସନକୁ ବଢାବା ଦଉନି, ତା ମାନେ ନୁହେଁ ଆମେ ସବୁ ଛାଡ଼ି ଦେଇକି କରପସନ ପୁରା ଏକଦମ ସେଇଟାକୁ ପୁରା ମୁଣ୍ଡରେ ପୁରେଇ ଦେବା। ତା ପାଇଁ ବି ଲଢିବା, ସେ କଥା ନୁହେଁ କି ଛାଡ଼ିଦେବା ତାକୁ, ତା ପାଇଁ ବି ଲଢିବା, କିନ୍ତୁ ତା ଭିତରେ ବି ଟାଇମ କାଢିକି ନିଜ ପାଠ ଟିକେ ଦେଖିବା। ଏଇଟା ହଉଛି ନା ଟାର୍ଗେଟ, ତ ଦେଖିବେ ନିଶ୍ଚିତ, ହେଲା? ଦେଖନ୍ତୁ, ତ ଗଲା ନା କ୍ୱେଶ୍ଚନ। ଚାଲନ୍ତୁ, ସାଧାରଣତଃ ଏଇ ଯୋଉ ସ୍କୁଲ ପିଲାମାନଙ୍କୁ ତାଙ୍କର ଯୋଉ ନେସନ ୱାଇଡ ପୁରା ଏକଦମ ସ୍ପୋର୍ଟସ କେମିତି କ'ଣ ବଢାବା ହବ, ସ୍କୁଲ ପିଲାମାନଙ୍କ ଭିତରେ କେମିତି ଗୋଟେ ଖେଳାର ଯୋଉ ପ୍ରତି ଯୋଉ ଜିନିଷଟା ଯୋଉଟା କ'ଣ କହିବେ, ପିଲାମାନଙ୍କ ଭିତରେ ଗୋଟେ ପ୍ରକାର ବଢେଇବେ, ବୁଝିପାରିଲେ ନା? ସେଇଟା ପାଇଁ ଲଞ୍ଚ କରାହଉଛି କୃତି। ଦେଖନ୍ତୁ, ନମସ୍ତେ, the scheme is started by which central ministry? କୋଉ ସେଣ୍ଟ୍ରାଲ ମିନିଷ୍ଟ୍ରିଟା ଆପଣଙ୍କର ନମସ୍ତେ ସ୍କିମ୍ଟାକୁ ଷ୍ଟାର୍ଟ କରିଛି? ଆପଣଙ୍କୁ ସାର୍ ନମସ୍ତେର ଫୁଲ ଫର୍ମ କ'ଣ? ମୁଁ କହିବି ନିଶ୍ଚିତ ଡିସ୍କସନ କରିବି। ତା ଭିତରେ ଆପଣ ଭାବୁଥାନ୍ତୁ ନମସ୍ତେର ଫୁଲ ଫର୍ମଟା କ'ଣ। ମତେ କୁହନ୍ତୁ, ନମସ୍ତେ ଆପଣ କିଏ ଲଞ୍ଚ କରିଛି ନା ଆପଣଙ୍କର ମୋସ୍ଜି ଲଞ୍ଚ କରିଛି। ମୋସ୍ଜି କ'ଣ ଦେ ଆପଣଙ୍କର ମିନିଷ୍ଟ୍ରି ଅଫ ଜେ ରେ କ'ଣ କହିଲେ ଆପଣ? ଜେ ପୂର୍ବରୁ ଏସ୍ ରହିଗଲା, ସୋସିଆଲ ଜଷ୍ଟିସ ଏମ୍ପାୱାରମେଣ୍ଟ। ତ ଏଇ ମିନିଷ୍ଟ୍ରି ଆପଣଙ୍କ ଲଞ୍ଚ କରିଛି, Ministry of Social Justice and Empowerment। ଆଉ ଆପଣଙ୍କର ମୁଁ କହୁଥିଲି ନା ନମସ୍ତେର ଫୁଲ ଫର୍ମ କହିବି, ମନେ ରଖିଥାନ୍ତୁ, ମୁଁ ଲେଖିଦଉଛି, National Action for Mechanized Sanitation Ecosystem। ବୁଝିପାରୁଛନ୍ତି? ଆରେ ବୁଝି ହେଉଛି? National Action for Mechanized Sanitation Ecosystem, clear? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା, How much amount has been approved by the cabinet for India AI Mission? Mark କରୁଥିବେ, ଇଣ୍ଡିଆ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ମିଶନ ପାଇଁ କ୍ୟାବିନେଟ କେତେ ଟଙ୍କାରେ ଏପ୍ରୁଭାଲ ଦେଇଛି? କ୍ୱେଶ୍ଚନ ଦେଖୁଛନ୍ତି ତ, କେତେ ସିଲେକ୍ଟେଡ କ୍ୱେଶ୍ଚନ କହିଲେ। ଯୋଉ ଇଣ୍ଡିଆ ଏପ୍ରୁଭ ମାନେ ଏଆଇ ଉପରେ ବହୁତ ସାରା ଚାଲିଛି ଏବେ ବର୍ତ୍ତମାନ ସବୁ ପ୍ରକାର, ଆପଣ ଜାଣୁଥିବେ, ମୁଁ ସେଥିପାଇଁ ଏଆଇ କ୍ୱେଶ୍ଚନଟା ନେଲି, ହେଲା? ତ କୋଉ ସ୍କିମ୍ ଲଞ୍ଚ କରା ନାଇଁ, ଯୋଉ କେତେ ଟଙ୍କାର ଏଲୋକେଟ୍ କରାହେଇଛି ଆପଣଙ୍କ ସାର୍? 10,372 ଟଙ୍କା। ଦେଖନ୍ତୁ, ସ୍କିମ୍ ସତ କଥା ବହୁତ ସ୍କିମ୍ ଅଛି, ତ ଆପଣ ସବୁ ପଢ଼ିକି ବି କିଛି ଲାଭ ନାହିଁ। ଏତିକି ସ୍କିମ୍ ପଢ଼ନ୍ତୁ, ଚାରିଟା ଅପସନ୍ ଭିତରୁ ଆପଣଙ୍କୁ ଦେଖା ହେଇଯିବ। ଆଇଦର ତିନିଟା ଅପସନ୍ ଏଲିମିନେଟ୍ ହେଇଯିବ, ନହେଲେ ଡାଇରେକ୍ଟ ଅପସନ୍ ଆପଣ ବାଛିପାରିବେ। ଯେତିକି ସ୍କିମ୍ ମୁଁ ଆଜି କରେଇଦେବି, ବେଶୀ ନୁହେଁ, 30ଟା, 35ଟା କି 40ଟା ଖଣ୍ଡେ ସ୍କିମ୍ ଭିତରେ ଆମେ କରିବା। ହେଲା, ଚାଲନ୍ତୁ। ହଁ, ତ ଏତିକି ଟଙ୍କା ଦିଆଯିବ। ୟା ଦ୍ୱାରା ଏମ୍ ଟାର୍ଗେଟ କ'ଣ ରଖାହବ, ଆପଣ କିଛି ଜାଣିକି ଦେଖିକି ଜାଣିପାରୁଥିବେ ଯେ ଆମ ଇଣ୍ଡିଆର ଯୋଉ ଆପଣଙ୍କର କମ୍ପ୍ୟୁଟିଂ ରହିଲା, ଇନଫ୍ରାଷ୍ଟ୍ରକ୍ଚର କେମିତି ବଢେଇବେ, ତ ସେଇ ଜିନିଷ ଉପରେ ମେନଲି ଆପଣଙ୍କର ଖର୍ଚ୍ଚ କରାଯିବ। ଆଉ କ'ଣ, ଗୋଟେ ପ୍ରକାର ପବ୍ଲିକ ଆଉ ପ୍ରାଇଭେଟ ପାର୍ଟନରସିପ ମୋଡରେ ରଖାଯିବ ଏଇ ଜିନିଷଟାକୁ, ଯଦ୍ୱାରା ଗୋଟେ ପ୍ରକାର ଇଣ୍ଟେଲିଜେନ୍ସ ସିଷ୍ଟମଟାକୁ ବଢେଇ ଦିଆପାରିବ। ହେଲା, ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି କ'ଣ ନା, who started PM Surya Ghar Muft Bijli Yojana? ଆପଣମାନେ ଦେଖିଥିବେ ଯୋଉ ଇଲେକ୍ସନ ଟାଇମରେ ନରେନ୍ଦ୍ର ମୋଦି ଗୋଟେ ଲଞ୍ଚ କରିଥିଲେ ଆପଣଙ୍କର କ'ଣ କହିଲେ, ଯୋଉ ପିଏମ୍ ସୂର୍ଯ୍ୟ ଘର ଯୋଜନା। ତ ଏଥିରେ କ'ଣ ନା ରୁଫଟପ୍ ଉପରେ, ଛାତ ଉପରେ ସୋଲାର ପେନାଲର ଇନଷ୍ଟଲେସନ ପାଇଁ, ସୋଲାର ପେନାଲ। ଆଉ ସେଠି ବି ସେ କହିଥିଲେ, ଆପଣ ଶୁଣିଥିବେ ଯେ ଫ୍ରି ଇଲେକ୍ଟ୍ରିସିଟି ପ୍ରୋଭାଇଡ କରାଯିବ, 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଇଲେକ୍ଟ୍ରିସିଟି ପ୍ରୋଭାଇଡ କରାଯିବ, ବୁଝିଲେ ନା? ପ୍ରତି ମାସ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିକ୍ ପ୍ରୋଭାଇଡ କରାଯିବ। ଆଉ କେତେ ଘରକୁ ଆପଣଙ୍କ ସାର୍, 1 crore, 1 crore house hold ମାନଙ୍କୁ, ଯେଉଁମାନେ ଘରୋଇ ରହିଲେ, ତ ସେମାନଙ୍କୁ ଗୋଟେ ମାନେ କ'ଣ କହିଲେ, 1 କୋଟି ଘରକୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ କରାଯିବ, 300 ୟୁନିଟ୍ ଫ୍ରି ଦିଆଯିବ। 300 ୟୁନିଟ୍ରୁ ଅଧିକା ଆପଣ ଯଦି ଜାଳିବେ, ପଇସା ଦେବେ, କିନ୍ତୁ 300 ୟୁନିଟ୍ ତ ବହୁତ ହେଲାଣି ୟାର, ବୁଝିପାରିଲେ ନା ନାଇଁ? 300 ୟୁନିଟ୍ ମାନେ ସାଧାରଣତଃ ଆମର କେତେ, 5 ଟଙ୍କା ଲେଖା ୟୁନିଟ୍ ଚାଲିଛି ନା, 5 ଟଙ୍କା, 6 ଟଙ୍କା ଚାଲିଛି ଏଇଭଳିଆ, ଆଉ କ'ଣ କି 8 ଟଙ୍କା, 8 ଟଙ୍କା ଚାଲିଛି ବୋଧେ, ହେଲା କି? ତ 2400 2500 ଟଙ୍କାରେ ଫ୍ରି ଦେଇ ଦିଆହବ। ତ ଏଇଠି ପ୍ରକାର ହେଇଥିଲା। ତ ସେଥିପାଇଁ ଗୋଟେ ଏଲୋକେଟ୍ କରିଥିଲେ ବି, ମାନେ ପଇସା ଏଲୋକେଟ୍ କରାହେଇଥିଲା ଯେ 75,021 କ୍ରୋଡ଼ ଟଙ୍କାର ଏଲୋକେସନ ବି ହେଇଥିଲା ଏଥିପାଇଁ, ମୁଫ୍ତ ବିଜୁଳି ଦେବା ପାଇଁ। ଚାଲନ୍ତୁ ଦେଖନ୍ତୁ, which is the first north eastern state to achieve 100% Har Ghar Yojana? Har Ghar Yojana, Har Ghar Jal Yojana। 100%ର ହର ଘର ଜଲ ଯୋଜନା ଆପଣଙ୍କର କୋଉ ନର୍ଥ ଇଷ୍ଟ ଷ୍ଟେଟ୍ ପ୍ରଥମ? ଦେଖନ୍ତୁ, ପ୍ରଥମ ୱାର୍ଡ ଲାଗିଗଲା ନା, ସେଥିପାଇଁ ଇମ୍ପୋର୍ଟାଣ୍ଟ। ତ ପ୍ରଥମ କୋଉ ନର୍ଥ ଇଷ୍ଟ ଷ୍ଟେଟଟା ଆପଣଙ୍କର ଆଚିଭ୍ କରିଛି 100% ସମସ୍ତଙ୍କ ଘରେ ଜଳର ସୁବିଧା ଅଛି? ଆପଣଙ୍କ ସାର୍ ଅରୁଣାଚଳ ପ୍ରଦେଶ, ବୁଝିପାରିଲେ? ମନେ ରଖିଥିବେ। ଚାଲନ୍ତୁ, ହଁ, ଆଚ୍ଛା, ହଁ, ଯଦି ବି ପଇଲା କି ଏଇଟା ଆପଣଙ୍କର କୋଉ ମିନିଷ୍ଟ୍ରି ଅଣ୍ଡର ହେଇଛି, ଆପଣଙ୍କ ସାର୍ ଜଳଶକ୍ତି ମିନିଷ୍ଟ୍ରି ଅଣ୍ଡରରେ ଜଣାପଡୁଛି। ଦେଖି ଜଳ ଯୋଜନା ଅଛି ମାନେ ମିନିଷ୍ଟ୍ରି ଅଫ ଜଳଶକ୍ତି, ଆଉ କ'ଣ। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବଢିଆ ସୁନ୍ଦର କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, which institute has launched the Grow Initiative? Question ଏତିକି, କୋଉ ଇନଷ୍ଟିଚ୍ୟୁଟଟା ଲଞ୍ଚ କରିଛି ଗ୍ରୋ ଇନିସିଏଟିଭ କହିଲେ ଦେଖିବା। ଚାରିଟା ଅପସନ ଭିତରୁ ଆପଣ କହିବେ ସାର୍ ଏଫଏଓ, ମୁଁ କହିବି ନା ନା, ବାଡ଼ ବି ନୁହେଁ, ନୀତି ଆୟୋଗ ଲଞ୍ଚ କରିଛି। ଆକ୍ଚୁଆଲି ମୁଁ କହିଦେଉଛି ଆପଣଙ୍କୁ କ୍ୱେଶ୍ଚନଟା ଯେ ଗ୍ରୋ ଇନିସିଏଟିଭଟା ଲଞ୍ଚ କରିଛି ନୀତି ଆୟୋଗ। ମୁଖ୍ୟ ଟାର୍ଗେଟ ତାର କ'ଣ ରହୁଛି ନା ଆପଣଙ୍କର ଯୋଉ ଗ୍ରୀନ୍ ରିଭଲ୍ୟୁସନଟା ଗୋଟେ ପ୍ରକାର ଆଣିବା ପାଇଁ, ହେଲା କି? ରେଷ୍ଟୋରେସନ କରାଯିବ, ଯୋଉ ଖାଲି ଖାଲି ଯୋଉ ୱେଷ୍ଟ ଜମି ଗୁଡ଼ା ପଡୁଛି, ୱେଷ୍ଟ ବେକାର ଯାଉଛି ଜମି, ତ ସେଠି ମାନେ କ'ଣ କହିଲେ ଫରେଷ୍ଟ୍ରି ଲଗାଯିବ, ଯୋଉ ଆପଣ ଏଗ୍ରୋ ଫରେଷ୍ଟ୍ରି ଲ୍ୟାଣ୍ଡ, ମାନେ ବହୁତ ସାରା ଫରେଷ୍ଟ ଲଗାଯିବ, ଗୋଟେ ପ୍ରକାର ଗ୍ରୀନ୍ ରିଭଲ୍ୟୁସନ କ୍ରିଏଟ୍ କରାଯିବ। ଆଉ କେତେ ଜମିକୁ ଟାର୍ଗେଟ କରାଯାଇଛି? 26 million hectare, 26 million hectare ଜମିକୁ ପୁରା ଫରେଷ୍ଟ୍ରି କରାଯିବ ବାଇ କୋଉ ବର୍ଷ ସୁଦ୍ଧା ନା 2030 ସୁଦ୍ଧା ଟାର୍ଗେଟ ରଖାହେଇଛି, ବୁଝିପାରୁଛନ୍ତି ନା? ମନେ ରଖିଥିବେ। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟେ। କ୍ୱେଶ୍ଚନଟି ହେଉଛି, which state government launched Pirul Lao Paisa Pao campaign to combat forest fires? ବୁଝିଲେ ନା ନାଇଁ? କ୍ୱେଶ୍ଚନଟି ଏଇଆ, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବେସିକାଲି ଲଞ୍ଚ କରିଛି ଆପଣଙ୍କର ପିରୁଲଟା ଆଣ ପଇସା ନିଅ, ପଇସା ନିଅ, ବୁଝିଲେ କି ନାଇଁ? ପିରୁଲ କ'ଣ କଲେ, ଗୋଟେ ଗଛ ପତ୍ର ଯୋଉ ଲିଭ୍ସ, ଯୋଉ ପାଇନ୍ ଟ୍ରି ଯୋଉ କହୁନାହାନ୍ତି, ପାଇନ୍ ଟ୍ରି, ପାଇନ୍ ଟ୍ରି କ'ଣ ଓଡ଼ିଆର କ'ଣ ତା ମତେ କହିବେ ତ? ଆମେ ଯୋଉ ଛୋଟ ଛୋଟ ପତ୍ର ଦେଖିଛନ୍ତି ନା, ତ ଆପଣ କହିବେ ତ ପିରୁଲଟା ଆମେ ଓଡ଼ିଆର କୋଉ ଗଛଟାକୁ କହୁଛନ୍ତି, ଜଣେଇବେ ଟିକେ ମତେ ଟିକେ କମେଣ୍ଟ ବକ୍ସରେ। ତ ଏଇ ଯୋଉ ସ୍କିମ୍ଟା ଆପଣଙ୍କର କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆପଣଙ୍କ ସାର୍ ଗୁଜୁରାଟ ନୁହେଁ, ଏଇଟା ହଉଛି ଆପଣଙ୍କର ଉତ୍ତରାଖଣ୍ଡ ଲଞ୍ଚ କରିଛି, ବୁଝିପାରିଲେ ନା? ଉତ୍ତରାଖଣ୍ଡର କିଏ ଲଞ୍ଚ କରିଛି ନା ଲଞ୍ଚଡ ବାଇ CM। ଆଚ୍ଛା, ସିଏମ୍ କିଏ ଆପଣ ସାର୍? ପୁଷ୍କର ସିଂ ଧାମି, ପୁଷ୍କର ସିଂ ଧାମି, ବୁଝିଲେ ନା? ପୁଷ୍କର ସିଂ ଧାମି ଲଞ୍ଚ କରିଛନ୍ତି ଆପଣଙ୍କର। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, which state government launched Ningal Nalam scheme? ଦେଖନ୍ତୁ, ପ୍ରନାଉନ୍ସିଏସନ ଟିକେ ଏଇ ଟାଇପର ଟିକେ ସାଉଥ ଇଷ୍ଟ ମାନେ ଯୋଉ କ'ଣ କହିଲେ, ଯୋଉ ସାଉଥର ଷ୍ଟେଟ୍ ଗୁଡାକ ଯୋଉ ଟିକେ ତାଙ୍କ ପ୍ରନାଉନ୍ସିଏସନ ଟିକେ ଅଲଗା ଟାଇପର, ବୁଝିଲେ କି ନାଇଁ? ତ ସେଥିପାଇଁ ଟିକେ ଅଲଗା ଲାଗୁଛି, ଆଉ ଟିକେ ମ୍ୟାନେଜ କରିବେ, ଆଉ କ'ଣ। ତ ଏଇ ଯୋଉ ସ୍କିମ୍ଟା ଆପଣଙ୍କର କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି? ସାଉଥ ଇଷ୍ଟ କହିସାରିଲିଣି, ତେଣୁ ଆଉ ଗୁଜୁରାଟ କଥା କାହିଁକି କହିବା ନା ବିହାର କଥା, ସାଉଥ ଇଷ୍ଟକୁ ସାଉଥର କଥା। ତେଣୁ କେରଳ ଆଉ ତାମିଲନାଡୁ ଭିତରେ କୋଉଟା ରେ ଆପଣଙ୍କର, ଏ ଦିଟା ତ ସାଉଥ ହେଇଗଲା, ତ ଦିଟା ଭିତରେ ଆପଣ କୋଉଠି ଏ ସ୍କିମ୍ଟା ଲଞ୍ଚ କରାହେଇଛି? ଆପଣଙ୍କ ସାର୍ ତାମିଲନାଡୁରେ ଲଞ୍ଚ କରାହେଇଛି, ବୁଝିପାରିଲେ ନା? ରିଭ୍ୟୁ, ଗୋଟେ ପ୍ରକାର ରିଭ୍ୟୁ ପାଇଁ ଏଇ ଯୋଉ ସ୍କିମ୍ଟା ଲଞ୍ଚ କରାହେଇଛି, ହେଲା, ୱେଲଫେୟାର ପ୍ରୋଗ୍ରାମ ସବୁ କେମିତି କ'ଣ ଇମ୍ପ୍ଲିମେଣ୍ଟ ହଉଛି, ତ ତାରି ରିଭ୍ୟୁ ପାଇଁ। ଦେଖନ୍ତୁ, which state government launched widow marriage Remarriage Initiative Scheme. ବୁଝିପାରିଲେ ନା ନାଇଁ? ୱିଡୋ ମାନେ ଯୋଉ ବିଧବା, ବୁଝିଲେ? ଯୋଉମାନଙ୍କର ସ୍ୱାମୀ ଡେଥ୍ ହେଇଯାଏ, ତ ସେମାନଙ୍କୁ ବିଧବା କହନ୍ତି। ତ ରିମ୍ୟାରେଜ ଇନିସିଏଟିଭ ସ୍କିମ୍ଟା ଆପଣଙ୍କର କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଗୁଜୁରାଟ, ହରିୟାଣା, ଝାଡ଼ଖଣ୍ଡ ନା ତ୍ରିପୁରା? ମନେ ରଖିଥିବେ, ଆପଣଙ୍କର ଝାଡ଼ଖଣ୍ଡ ଆଣିଛି ଏଇ ଯୋଉ ସ୍କିମ୍ଟା। ତେଣୁ ଟିକେ ଷ୍ଟାର ମାର୍କ ରଖିବେ, କାରଣ ଆମ ପାଖାପାଖି ନା, ମନେ ରଖିଥିବେ। ଆଚ୍ଛା, ଝାଡ଼ଖଣ୍ଡର ସିଏମ୍ କିଏ? ଚମ୍ପେଇ କି? ଆଚ୍ଛା, ଚମ୍ପେଇ ସୋରେନ। ଆଚ୍ଛା, ଚମ୍ପେଇ ବୋଲି ଆମ ଓଡ଼ିଶାରେ ବି ଗୋଟେ ଜିନିଷର ନାଁ ଅଛି ନାଇଁ କି? ଚମ୍ପେଇ ନଳ ଜାଣିଛନ୍ତି ନା ନାଇଁ? ଆଚ୍ଛା, ଇଏ ହଉଛନ୍ତି ଚମ୍ପେଇ ସୋରେନ, ଯିଏକି ଝାଡ଼ଖଣ୍ଡର ସିଏମ୍। ବୁଝିପାରିଲେ ନା? ଆଚ୍ଛା, ଏଥିର କ'ଣ ଆପଣଙ୍କର ୱିଡୋ ରିମ୍ୟାରେଜ ଆକ୍ଟର ସେ କ'ଣ ମାନେ କ'ଣ କଲେ, ଡିକ୍ଲେୟାର କରିଛନ୍ତି ଯେ ଯଦି କୌଣସି ୱିଡୋ ରିମ୍ୟାରେଜ କରୁଛନ୍ତି, ସେ ଯଦି ଚାହୁଁଛନ୍ତି, କେତେ ଟଙ୍କାର ବିତ୍ତୀୟ ସହଯୋଗ ମିଳିପାରିବ, ମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ ନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ବିତ୍ତୀୟ ସହଯୋଗ, ଯଦି କେହି ଚାହୁଁଛନ୍ତି ବିବାହ ପାଇଁ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, Which state government launched Indira Gandhi Pyari Behen Sukh Samman Nidhi Yojana? Indira Gandhi Pyari Behen Sukh Samman Yojana. ଆଉ ଥରେ ୟାର, ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନ ସୁଖ ସମ୍ମାନ ଯୋଜନା। ତ ଏଇଟା କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ହରିୟାଣା, ତେଲେଙ୍ଗାନା, ଗୋଆ ନା ହିମାଚଳ ପ୍ରଦେଶ? ତ କିଏ ଲଞ୍ଚ କରିଛି? ଆପଣ କହିବେ, ସାର୍, ଗାନ୍ଧୀଙ୍କ କଥା କୁହାହେଇଛି, ମାନେ ଇନ୍ଦିରା ଗାନ୍ଧୀଙ୍କ କୁହାହେଇଛି, ତ ହିମାଚଳ ପ୍ରଦେଶ ଟିକେ କରିଦେବା। ବୁଝିପାରିଲେ କି ନାଇଁ? ଆଚ୍ଛା, ହିମାଚଳ ପ୍ରଦେଶର ସିଏମ୍ କିଏ ଯିଏକି ଲଞ୍ଚ କରିଛନ୍ତି? ଆପଣଙ୍କ ସୁଖବିନ୍ଦର ସିଂ ସୁଖୁ, ସୁଖବୀର ସୁଖୁ, ସୁଖବୀର ସିଂ ସୁଖୁ ଆକ୍ଚୁଆଲି ତାଙ୍କ ନାଁ, ମୁଁ ଖାଲି ଲେଖିଦେଲି ସୁଖୁ ବୋଲି। ବୁଝିପାରୁଛନ୍ତି ନା? ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ଯୋଉ ସାଧାରଣତଃ ଏଇ ସ୍କିମ୍ରେ କ'ଣ ନା ଆପଣଙ୍କର ଯୋଉମାନେ ସମ୍ମାନ ନିଧି ସ୍କିମ୍ଟା ନା ଯୋଉ ମାନେ 18 ଟୁ 60 ବର୍ଷର ଯୋଉମାନେ ଓମେନ୍ ରହିଲେ, ଓମେନ୍, ତ ସେମାନଙ୍କୁ କେତେ ଟଙ୍କାର ସହଯୋଗ ମିଳିବ ନା 1500 ଟଙ୍କାର ସହଯୋଗ ମିଳିବ। ଦେଖନ୍ତୁ, ପ୍ରତି ଷ୍ଟେଟ୍ ସାଧାରଣତଃ ଏଇ ଟାଇପ୍ର ସ୍କିମ୍ ଲଞ୍ଚ କରୁଛନ୍ତି, ହେଲା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ 5000, 5000, 10,000 ଦବ ପ୍ରତିବର୍ଷ। ଆପଣ ଯେମିତି ଦେଖିକି ଆଇଲେ ପ୍ରଥମ କ୍ୱେଶ୍ଚନଟା, Which state government launched Indiramma Housing Scheme? Indiramma Housing Scheme, ଏଇ ଯୋଉ ସ୍କିମ୍ଟାକୁ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆପଣ କହିବେ, ସାର୍, ତେଲେଙ୍ଗାନା ଲଞ୍ଚ କରିଛି ଇନ୍ଦିରାମା, ହେଲା। ତ ଇନ୍ଦିରାମା ଆପଣଙ୍କର ଲଞ୍ଚ କରିଛି ତେଲେଙ୍ଗାନା, ମନେ ରଖୁଥିବେ। ତ କିଏ ଆପଣଙ୍କର ସିଏମ୍ କିଏ ନା ଆପଣଙ୍କର ରେଭନାଥ ରେଡ୍ଡି, ରେଭନାଥ ରେଡ୍ଡି ସାର୍ ଆପଣଙ୍କର ଲଞ୍ଚ କରିଛନ୍ତି। ବୁଝିପାରିଲେ ନା? ତ ଏଇଟା କ'ଣ ପାଇଁ ନା ଏଥିର ଲ୍ୟାଣ୍ଡ ଦିଆଯିବ, ମାନେ ଜମି ଦିଆଯିବ ଯୋଉମାନଙ୍କର ଜମି ନାହିଁ, ଆଉ 5 ଲକ୍ଷ ଟଙ୍କାରେ ବି ସହଯୋଗ ମିଳିବ ତ ସେମାନଙ୍କର ଘର ବନେଇବା ପାଇଁ। ବୁଝିପାରିଲେ ନା? ହାଉସ୍ ପାଇଁ 5 ଲକ୍ଷ ଟଙ୍କାର ସହଯୋଗ ମିଳିବ ଆଉ ଜମି ଖଣ୍ଡେ ଦିଆଯିବ। ତେଲେଙ୍ଗାନା ଡିକ୍ଲେୟାର କରିଛି ଇନ୍ଦିରାମା ହାଉସିଂ ସ୍କିମ୍ ଅଣ୍ଡରରେ। ବୁଝି ହଉଛି ନା? ଆରେ ବୁଝି ହଉଥିବ ୟାର। ଆଉ ଯଦି ବୁଝି ହଉଛି, କାହିଁକି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କଲେନି କହିଲେ? ଲାଇକ୍ଟେ ଆପଣ କରୁନାହାନ୍ତି, କମି ରଖୁଛନ୍ତି ସେଇ ଜିନିଷର। ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛି, କିନ୍ତୁ ଆପଣ ନିଜର ଭଲ ପାଇବା ଦେଖୁନାହାନ୍ତି। ସେଥିପାଇଁ ମୋତେ କ୍ଲାସ୍ ଆଣିବାକୁ ବି ଟିକେ ମାନେ କ'ଣ କଲେ ଭଲ ଲାଗୁନି। ଟିକିଏ ଭଲ ପାଇବା ଦେଖନ୍ତୁ, ଦେଇକି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ପୁରା କ୍ଲାସ୍ର ବଛାର କରିଦେବି। ବୁଝିପାରିଲେ କି ନାହିଁ? ତ ସେଥିପାଇଁ କମେଣ୍ଟ ବକ୍ସରେ କହିବେ କେମିତି ଲାଗୁଛି ଆପଣଙ୍କୁ କ୍ଲାସ୍ଟି, ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ିବେ। ନିଶ୍ଚିତ ଆଜି ଆପଣ ଜଣିଏ ଯୋଡ଼ିବେ। ଏଇଟା ଆପଣଙ୍କ ପାଇଁ ଗୋଟେ କର୍ତ୍ତବ୍ୟ ସହିତ ଗୋଟେ ଗୁରୁ ଦକ୍ଷିଣା ପାଇଁ ବି ପ୍ରଯୁଜ୍ୟ। ଗୋଟିଏ ସବସ୍କ୍ରାଇବର ଆପଣ ଯୋଡ଼ିବେ, ସୋ ଆମେ ଗୋଟେ ଛୋଟ ମାଇଲ ଷ୍ଟୋନଟେ ଆଚିଭ୍ କରିବା। ବୁଝିପାରୁଛନ୍ତି ନା? ଚାଲନ୍ତୁ ଦେଖନ୍ତୁ, Which state government launched Ramlala Darshan Scheme? Ramlala ଦର୍ଶନ ସ୍କିମ୍ଟା ଆପଣଙ୍କର କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ବିହାର, ତାମିଲନାଡୁ, ଗୁଜୁରାଟ ନା ଚଣ୍ଡିଗଡ଼? ରାମଲାଲା ଆପଣ କହିବେ, ସାର୍, ଛତିଶଗଡ଼। ଚଣ୍ଡିଗଡ଼ ନୁହେଁ, ଏଇଟା ଛତିଶଗଡ଼। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଆଚ୍ଛା, କିଏ ଆପଣଙ୍କର, ଆପଣ କହିବେ ସାର୍, ସିଏମ୍ ଲଞ୍ଚ କରିଛନ୍ତି ନା ବିଷ୍ଣୁ ଦେଓ ସାଇ, ଛତିଶଗଡ଼ର ସିଏମ୍। ଆଚ୍ଛା, ଇଏ କ'ଣ ଆପଣଙ୍କ ସାର୍, ଅଯୋଧ୍ୟାକୁ ଆପଣମାନେ ଫ୍ରିରେ ଯାଇପାରିବେ, ଫ୍ରିର ତୀର୍ଥ ଯିବେ ଅଯୋଧ୍ୟା। ବୁଝିଲେ ନା? ଆପଣ ଜାଣିଥିବେ ରାମ ଅଛନ୍ତି ଅଯୋଧ୍ୟାରେ, ତ ସେଇଠିକି ଆପଣମାନଙ୍କର ଛତିଶଗଡ଼ର ଯୋଉ ବାସିନ୍ଦା ତୀର୍ଥ କରିବାକୁ ଫ୍ରିରେ ଯିବେ। କେତେ ଲୋକଙ୍କୁ? କ'ଣ ଟୋଟାଲ ଛତିଶଗଡ଼ ଲୋକଙ୍କୁ ଯିବେ କି? ନାହିଁ, ଆକ୍ଚୁଆଲି 20,000 ଲୋକଙ୍କୁ ପ୍ରତିବର୍ଷ, 20,000 ରେସିଡେଣ୍ଟ ମାନଙ୍କୁ ଫ୍ରିର ପର ଇୟର ନିଆଯିବ ରାମଲାଲାଙ୍କ ଦର୍ଶନରେ। ବୁଝିପାରୁଛନ୍ତି? କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ହେଲା, ଚାଲନ୍ତୁ ଏବେ ଦେଖନ୍ତୁ ୟୋଗୀଶ୍ରୀ, ମାନେ ଆମେ ଦିଦିଙ୍କ ପାଖକୁ ଯିବା, ୱେଷ୍ଟ ବେଙ୍ଗଲକୁ ଯିବା। Which state government has launched Yogishri scheme? Yogishri ସ୍କିମ୍ଟା ଆପଣଙ୍କର କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନା ଆପଣଙ୍କର ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣମେଣ୍ଟ, ମାନେ ସରକାର ଲଞ୍ଚ କରିଛି, ଯିଏ ହଉଛନ୍ତି ମମତା ଦିଦି, ମାନେ ମମତା ବାନାର୍ଜୀ। ବୁଝିପାରିଲେ ନା? ତ ଏଇଟା କ'ଣ ଆପଣ କହିବେ, ସାର୍, ଏଇ ଯୋଉ କମ୍ପିଟେଟିଭ ଏକ୍ଜାମ ଦେଖୁନାହାନ୍ତି? ମୁଁ କହିବି ହଁ। ତ ତା ଦେହରେ ଯୋଉମାନେ SC ST ରହିଲେ ନା? ମୁଁ କହିବି ହଁ, ତା ବି ହଁ। ତ ସେଇ ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ନୁହେଁ କି, ତାଙ୍କୁ ମାନେ କ'ଣ କହିଲେ ଫ୍ରିର ଟ୍ରେନିଂ ଦିଆଯିବା ପାଇଁ ଆମ ଦିଦି ଯୋଜନା କରିଛନ୍ତି, ମମତା ବାନାର୍ଜୀ ଦିଦି, ୱେଷ୍ଟ ବେଙ୍ଗଲରେ। ବୁଝିପାରୁଛନ୍ତି ନା? ଚାଲନ୍ତୁ, ୟାର ଆରାମସେ ଦେଖନ୍ତୁ, କିଛି ମନକୁ ନିଅନ୍ତୁ ନାହିଁ। ଯୋଉଠି ମୁଁ ଆପଣଙ୍କୁ ସବୁ ପିଡିଏଫ୍ ସେୟାର କରୁଛି, ୟାର ପିଡିଏଫ୍ ବି ମୁଁ ଆପଣଙ୍କୁ ସେଇଠି ସେୟାର କରିଦେବି। ତେଣୁ ପୁରା ଧ୍ୟାନ ଦେଇକି ଦେଖନ୍ତୁ, ଇଆଡ଼େ ସିଆଡ଼େ ମାଇଣ୍ଡକି ଆଣନ୍ତୁନି କିଛି। ଦେଖନ୍ତୁ, which state government launched Mahatri, ଗୋଟେ ସେକେଣ୍ଡ, ମହାତ୍ରୀ ବନ୍ଧନ ଯୋଜନା 2024? ମହାତ୍ରୀ ବନ୍ଧନ ଯୋଜନା 2024 ଆପଣଙ୍କର କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆପଣ କହିବେ ସାର୍ ଦେଖନ୍ତୁ, ସେଇ ଛତିଶଗଡ଼ ଆପଣଙ୍କର ଲଞ୍ଚ କରିଛି। ଯୋଉ ଛତିଶଗଡ଼ କଥା ଆମେ ପଢିକି ଆଇଲେ, ବିଷ୍ଣୁଦେବ ସାଇଦେବ ଆପଣଙ୍କର ଅଯୋଧ୍ୟା ତୀର୍ଥ ଯିବା ପାଇଁ ଲଞ୍ଚ କରିଥିଲେ, ସେଇ ଆପଣଙ୍କର ଲଞ୍ଚ କରିଛନ୍ତି। ଏଥିର ବନ୍ଧନ ଯୋଜନାରେ କ'ଣ କରାଯିବ କହିଲେ ନା ଓମେନ୍ ମାନଙ୍କୁ 1000 ଟଙ୍କା ପ୍ରତି ମାସ ଦିଆଯିବ, ଖର୍ଚ୍ଚ ଦିଆଯିବ। ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଥିବେ, ସବୁ ସରକାର ଦେଖନ୍ତୁ କିଛି ନା କିଛି ଓମେନ୍ ମାନଙ୍କୁ ଦଉଛନ୍ତି। ୟାର, ଆମକୁ ବି କିଛି ଦିଅ। ହଁ, ଆମ ପାଇଁ କିଛି ନାହିଁ, ମେନ୍ ମାନଙ୍କ କିଛି ପାଇଁ କିଛି ନାହିଁ, ଓମେନ୍ ମାନଙ୍କ ପାଇଁ ସବୁ ଗଭର୍ଣ୍ଣମେଣ୍ଟ କିଛି ନା କିଛି ଦଉଛନ୍ତି। Which state government launched Yuva Nidhi scheme? Yuva Nidhi scheme ଆପଣଙ୍କର କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଗୁଜୁରାଟ, କର୍ଣ୍ଣାଟକ, କେରଳ ନା ତାମିଲନାଡୁ? କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆପଣ ସାର୍ କର୍ଣ୍ଣାଟକ ଲଞ୍ଚ କରିଛି। କୋଉମାନଙ୍କ ପାଇଁ ନା ଯୋଉମାନେ ଜବଲେସ୍ ରହିଲେ, ଜବଲେସ୍ ଯୋଉମାନେ ଅନଏମ୍ପ୍ଲଏଡ ରହିଲେ, ୟୁଥ୍ ମାନେ ରହିଲେ, ତ ତାଙ୍କ ପାଇଁ କର୍ଣ୍ଣାଟକ ଲଞ୍ଚ କରିଛି କ'ଣ ନା ୟୁଭା ନିଧି ସ୍କିମ୍। ବୁଝିପାରିଲେ ନା? ଯୋଉମାନେ ସାଧାରଣତଃ ଜବଲେସ୍ କୋଉମାନେ? ସମସ୍ତେ ନୁହନ୍ତି, ଯୋଉମାନେ ଗ୍ରାଜୁଏଟ୍ ହେଇକି ଜବଲେସ୍ ହେଇଛନ୍ତି, ଯୋଉମାନେ ଗ୍ରାଜୁଏଟ୍ ଫିର ବି ଜବଲେସ୍, ଯୋଉମାନେ ଡିପ୍ଲୋମା ହୋଲ୍ଡର, ଡିପ୍ଲୋମା କରିସାରିଲେଣି, ଫିର ବି ଜବ୍ ମାନେ ଜବ୍ ନାହିଁ ତାଙ୍କ ପାଖରେ। ତ ସେଥିପାଇଁ କର୍ଣ୍ଣାଟକର ସିଏମ୍ ସିଦ୍ଧାରାମାୟା ସ୍ୱାମୀ ସିଏ କ'ଣ କରିଛନ୍ତି ନା ଆପଣଙ୍କର ଏଇ ଯୋଉ ୟୁଭା ନିଧି ସ୍କିମ୍ଟା ଲଞ୍ଚ କରିଛନ୍ତି। ବୁଝିପାରୁଛନ୍ତି ନା? ଆରେ ବୁଝି ହଉଛି? ବୁଝି ହଉଥିବ ୟାର, ବୋଲ କୁହ ୟାର, ବୁଝି ହଉଛି କି ନାଇଁ? ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟ ଯିବା। Who launched ରାଷ୍ଟ୍ରୀୟ ଉଦ୍ୟମିତ ବିକାଶ ପରିଯୋଜନା ରିସେଣ୍ଟଲି? ତ ଯୋଉ ଆପଣଙ୍କ ରାଷ୍ଟ୍ରୀୟ ଉଦ୍ୟମିତ ବିକାଶ ପରିଯୋଜନା ରିସେଣ୍ଟଲି କିଏ ଲଞ୍ଚ କରିଛନ୍ତି? ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହ, ଜିତେନ୍ଦ୍ର ସିଂ। ତ କିଏ ଲଞ୍ଚ କରିଛନ୍ତି ଆପଣଙ୍କର ରାଷ୍ଟ୍ରୀୟ ଉଦ୍ୟମିତା ବିକାଶ? ପାଣି ଗ୍ଲାସ, ହଁ, ପାଣି। ତ କିଏ ଆପଣଙ୍କ ଲଞ୍ଚ କରିଛନ୍ତି କହିଲେ ଆପଣଙ୍କର ରାଷ୍ଟ୍ରୀୟ ଉଦ୍ୟମିତ ବିକାଶ ପରିଯୋଜନା ରିସେଣ୍ଟଲି କିଏ ଲଞ୍ଚ କରିଛନ୍ତି? ଆପଣ କହିବେ ସାର୍ ଧର୍ମେନ୍ଦ୍ର ପ୍ରଧାନ ଲଞ୍ଚ କରିଛନ୍ତି। ତ ଅପସନ ନମ୍ବର ବି ତ ହେଇଗଲା ରାଇଟ୍ ଅପସନ। ମୁଁ କହିବି ଠିକ ଅଛି, ହେଲା କି? ତ ଏଇ ଯୋଉ ରାଷ୍ଟ୍ରୀୟ ଉଦ୍ୟମିତ ବିକାଶ ପରିଯୋଜନାଟା ଏଇଟା କୋଉଠୁ ଲଞ୍ଚ କରିଛନ୍ତି? ଆପଣ କହିବେ ସାର୍ ଆମ ଓଡ଼ିଶାରୁ ଲଞ୍ଚ କରିଛନ୍ତି। ତ ଓଡ଼ିଶାର କୋଉଠି? ଆପଣ ସେ ସମ୍ବଲପୁର, ଯୋଉ କନଷ୍ଟିଚୁଏଣ୍ଟରୁ ଜିତିକି ଯାଇଛନ୍ତି। ବୁଝିପାରିଲେ ନା କି ନାଇଁ? ଏବେ ଅଛନ୍ତି କଣ ଆମର ଧର୍ମେନ୍ଦ୍ର ବାବୁ ନା ଆପଣଙ୍କ ସାର୍ ମିନିଷ୍ଟର ଅଛନ୍ତି। କୋଉଟାରେ? ଆପଣ ସାର୍ ଏଜୁକେସନରେ। ଆଉ କୋଉଟାରେ? ଆପଣ ସାର୍ ସ୍କିଲ୍ ଡେଭଲପମେଣ୍ଟରେ, ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରେନିୟରସିପରେ। ବୁଝିପାରିଲେ କି ନାଇଁ? ତେଣୁ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ education minister and skill entrepreneurship minister, ଯିଏକି ଆପଣଙ୍କ ଲଞ୍ଚ କରିଛନ୍ତି କ'ଣ ନା ରାଷ୍ଟ୍ରୀୟ ଉଦ୍ୟମିତ ବିକାଶ ପରିଯୋଜନା ରିସେଣ୍ଟଲି। ହେଲା, ଚାଲନ୍ତୁ ନା ରଖିଦିଅ, ସାରିକି ପିଇବି। ହଁ, Who launched PM PVTG Development Mission? PVTG Development Mission ଆପଣଙ୍କର କିଏ ଲଞ୍ଚ କରିଛନ୍ତି? ଅମିତ ଶାହ, ରାଜନାଥ ସିଂ, ଜେପି ନଡ୍ଡା ନା ଆପଣଙ୍କର ନରେନ୍ଦ୍ର ମୋଦି? କିଏ ଆପଣଙ୍କର ପିଭିଟିଜି ଲଞ୍ଚ କରିଛନ୍ତି? ଆପଣଙ୍କ ସାର୍ ଅଲରେଡି ମାରି ସାରିଲେଣି ଆନ୍ସରଟା। ତ ପିଭିଟିଜି ଯୋଉ ଆପଣଙ୍କର ପିଏମ୍ ପିଭିଟିଜି ଡେଭଲପମେଣ୍ଟ ମିଶନ ଆପଣଙ୍କ ପିଏମ୍ ହିଁ ଲଞ୍ଚ କରିଛନ୍ତି, ନରେନ୍ଦ୍ର ଦାମୋଦର ଦାସ ମୋଦି। ଆଚ୍ଛା, ପିଭିଟିଜି ବୁଝୁଛନ୍ତି ତ କଣ ନା ପର୍ଟିକୁଲାରଲି ଭଲନରେବୁଲ ଟ୍ରାଇବାଲ ଗ୍ରୁପ୍ସ। ତ ତାଙ୍କ ପାଇଁ ଲଞ୍ଚ କରିଛନ୍ତି ଗୋଟେ ପ୍ରକାର। ଏଇ ପ୍ରୋଜେକ୍ଟ କଷ୍ଟ କେତେ ଟଙ୍କା ରଖିଛନ୍ତି? ଏଇ ଯୋଉ ଡେଭଲପମେଣ୍ଟ ପାଇଁ ଗୋଟେ କଷ୍ଟ ଆଲୋକେଟ କରାହେଇଛି 24,000 ନା ଶହ, ଆରେ 24,000 କୋଟି ଟଙ୍କାର ପ୍ରୋଜେକ୍ଟ କଷ୍ଟ ରଖାହେଇଛି ଯେ ଏତିକି ଟଙ୍କାର ଯୋଉ ଭଲନରେବୁଲ ଟ୍ରାଇବାଲ ଗ୍ରୁପ ରହିଲେ ତାଙ୍କର ଡେଭଲପ ପାଇଁ ଏତିକି ଟଙ୍କା ଖର୍ଚ୍ଚ କରାଯିବ। ବୁଝିଗଲା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଯଦି ପଡିଲା କି କୋଉ ଗଭର୍ଣ୍ଣମେଣ୍ଟ ମାନେ କୋଉ ମିନିଷ୍ଟ୍ରି ପାଖରେ ଏଇ ପ୍ରକାର ଦାୟିତ୍ୱ ଦିଆହେଇଛି? ଆପଣ sir Ministry of Tribal Affair, tribal ministry କଥା ତ ପିଭିଟିଜି ମୁଁ କହୁଛି, ତ ଅବଭିୟସଲି ମିନିଷ୍ଟ୍ରି ଆପଣ ଟ୍ରାଇବାଲ ଆଫେୟାରକୁ ଦିଆଯିବ ଏଇ ପ୍ରକାର ବୁଝିବା ପାଇଁ। ହେଲା, ଚାଲନ୍ତୁ। What is the Unified Pension Scheme related? ଦେଖନ୍ତୁ, ଏବେ ଗୋଟେ ରିସେଣ୍ଟଲି ଆପଣ ଶୁଣିଥିବେ ଏନପିଏସ୍ ଚାଲିଥିଲା ନା, କୋଉମାନେ ୟୁପିଏସ୍ ନେବେ, କୋଉମାନେ ଏନପିଏସ୍ ନେବେ, ବୁଝିପାରିଲେ ନା? ତ ଛାଡ଼ନ୍ତୁ ସେ କଥା ଗୁଡ଼ିକୁ, ଆମେ ଯିବାନି, ଯାଇକି କିଛି ଲାଭ ବି ନାହିଁ, ବୁଝିଲେ କି ନାହିଁ? କହିକି ସେ କଥାର କ'ଣ ମିଳିବ ଆପଣଙ୍କୁ? ଦେଖନ୍ତୁ, ତ ୟୁନିଫାଇଡ ପେମେଣ୍ଟ ସ୍କିମ୍ ଯୋଉ କୋଉ ରିଲେଟେଡ୍ ଆପଣଙ୍କର ଓଲ୍ଡ ପିପୁଲ ନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ନା ଓମେନ୍ ନା କିଛି ନୁହେଁ ୟା ଭିତରୁ। ଆପଣ ସାର୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କୁ ୟୁନିଫାଇଡ ପେମେଣ୍ଟ ସ୍କିମ୍ରେ ଦେବା ପାଇଁ ଗୋଟେ ପ୍ରକାର ରିସେଣ୍ଟଲି କରେଣ୍ଟ ଆଫେୟାର ଚାଲିଥିଲା, ହେଲା। ତ ଏଇଟା ଆପଣଙ୍କର ୟୁପିଏସ୍ ସିଷ୍ଟମର ଲାଗୁ କରାଯିବ ଅପସନ ଦିଆଯାଇଥିଲା, ଯୋଉମାନେ ଚାହିଁବେ ଯୋଉ ଆପଣଙ୍କର ୟୁପିଏସ୍ ସିଷ୍ଟମଟାକୁ ଆଡପ୍ଟ କରିବେ, ବୁଝିଲେ ନା? ତ ସେଥିର କେବେଠୁ ଆପଣଙ୍କର ଏଇ ଯୋଉ ୟୁନିଫାଇଡ ପେମେଣ୍ଟ ସିଷ୍ଟମଟା ଲାଗୁ କରାଯିବ? ଆପଣ ସାର୍ 1 ଏପ୍ରିଲ 2025 ଠାରୁ ଲାଗୁ କରାଯିବ। ବୁଝିପାରୁଛନ୍ତି ନା? ମନେ ରଖିଥିବେ ଏତିକି, କ୍ଲିୟର? ଆଚ୍ଛା, ଯଦି ବି ପହିଲା ଏଇ ଯୋଉ ୟୁପିଏସ୍ ସିଷ୍ଟମଟା ପ୍ରଥମ କୋଉ ଷ୍ଟେଟ୍ ଆକ୍ସେପ୍ଟ କରିଛି, କୋଉ ଷ୍ଟେଟ୍ ଗ୍ରହଣ କରିଛି ଆପଣ ସାର୍? ପ୍ରଥମ ଆପଣଙ୍କର ମହାରାଷ୍ଟ୍ର ସରକାର ଗ୍ରହଣ କରିଛି, ବୁଝିଲେ ନା? ଆଡପ୍ଟ କରିଛି। କେବେ ଆଡପ୍ଟ କରିଛି ନା ଅକ୍ଟୋବର ଯୋଉ ଆପଣ 2024ରେ ଏଇ ଯୋଉ ଆଡପ୍ଟ କରିଛି। କ'ଣ ନା ଆପଣଙ୍କର UPI ସିଷ୍ଟମଟା ମହାରାଷ୍ଟ୍ର ପ୍ରଥମ ହେଲା କି। ଟୋଟାଲ ଉପରେ ଆପଣଙ୍କର 1 ଏପ୍ରିଲ ଲାଗୁ ହେଇଯିବ, ବାକି ଆକ୍ସେପ୍ଟ କରିଛି ଇଏ ପ୍ରଥମ ହେଲା। ଚାଲ ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, when was the National Green Hydrogen Mission approved? କେବେ ଆପଣଙ୍କର ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ ମିଶନଟା ଆପ୍ରୁଭଡ ହେଇଥିଲା? 2021, 22, 23 ନା 24? ଆପଣ କହିବେ, ସାର୍, ବେଶୀ ପୁରୁଣା ତ ଆପଣ କରୁନଥିବେ, ଆମର ବିଶ୍ୱାସ। କିନ୍ତୁ 21, 22 ତ ପୁରା ପୁରୁଣା ହେଇଗଲା, ଛାଡ଼ନ୍ତୁ। ଏଇ ଦିଟା ଭିତରେ କଥା ତ 23 ଉପରେ ମାରନ୍ତୁ, ବୁଝିପାରିଲେ ନା? ଏବେ ହିଁ ତାର କରେଣ୍ଟ ଆଫେୟାର ଇମ୍ପୋର୍ଟାନ୍ସ ଥିଲା, ମୁଁ ସେଥିପାଇଁ ନେଇ ଆଇଲି, ତ ମନେ ରଖିଥିବେ, ହେଲା। ତ ୟା ପାଇଁ କେତେ ଟଙ୍କାର ଯୋଉ ଗ୍ରୀନ୍ ମିଶନଟାକୁ ପୁରା ଭଲ ଭାବରେ ଆପ୍ରୁଭ କରିବା ପାଇଁ ନ୍ୟାସନାଲ ଲେଭେଲର କେତେ ଟଙ୍କାର ଏଲୋକେଟ୍ କରାହେଇଛି ମନି ଆପଣଙ୍କ ସାର୍? 19,744 କ୍ରୋର ଟଙ୍କାର, ବୁଝିପାରିଲେ ନା? ଏମ୍ କ'ଣ ରଖାହେଇଛି କହିଲେ ଆପଣଙ୍କ ସାର୍ ଏମ୍ଫାସିସ୍ ଦିଆଯିବ କୋଉ ଉପରେ ନା ହାଇଡ୍ରୋଜେନ ଯୋଉ କ୍ଲିନ୍ ସୋର୍ସେସ୍ ଉପରେ କେମିତି ତାର ବଢାବା ହବ, ହାଇଡ୍ରୋଜେନଟା କେମିତି ବେଶୀ ବ୍ୟବହାର ହବ, ବୁଝିଲେ କି ନାଇଁ? ହାଇଡ୍ରୋଜେନରେ କେମିତି ଭେହିକିଲ ଚାଲିବ, କିନ୍ତୁ ପେଟ୍ରୋଲ ଉପରେ ଲୋକ କମ୍ ନିର୍ଭର କରିବେ, ଆଉ ନିର୍ଭର ପେଟ୍ରୋଲ ଉପରେ କମ୍ କଲେ ପୁରା କ୍ଲିନ୍ ହବ, ଏୟାର ବାୟୁ ପ୍ରଦୂଷଣ ହବ ନାହିଁ। ତ ତା ଉପରେ ଏତିକି ଟଙ୍କାର ମାନେ କ'ଣ କହିଲେ ପାଣ୍ଠି ଯୋଜନା କରାହେଇଛି, ପ୍ଲସ୍ 2023ର ଲଞ୍ଚ କରାହେଇଛି, ହେଲା। ଚାଲନ୍ତୁ ଦେଖନ୍ତୁ, ଭାବିବେନି 2023ର କରେଣ୍ଟ ଆଫେୟାର ଗୁଡ଼ା ପଡୁଛି, ନା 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 ନା, ଇମ୍ପୋର୍ଟାନ୍ସ ଅଛି ବୋଲି ମୁଁ କହୁଛି ଗୋଟେ ଗୋଟେ, ବୁଝିଲେ ନା? 2024ର 90% ନେଇଛେ, 10% ଆପଣଙ୍କର, 10 ନୁହେଁ ୟାର, 95% 2024ର, ଗୋଟେ ଦିଟା ଯୋଉ ଗୋଟେ ଇମ୍ପୋର୍ଟାଣ୍ଟ 2023ର ଗୋଟେ ଦିଟା ଉଠେଇଛି। ଦେଖନ୍ତୁ, which scheme was announced by the Prime Minister from the Red Fort on 15 August 2023? ଦେଖନ୍ତୁ କେତେ ବଢିଆ ଇମ୍ପୋର୍ଟାଣ୍ଟ କହିଲେ। 15 ଅଗଷ୍ଟ 2023 ଦିନ ଯୋଉ ରେଡ୍ ଫୋର୍ଟରେ ମାନେ କ'ଣ କହିଲେ ଭାଷଣ ଦଉଥିଲେ ଆପଣଙ୍କ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ସେଠି ଆପଣଙ୍କର କୋଉ ସ୍କିମ୍ଟା ୟା ଭିତରୁ ଆନାଉନ୍ସ କରିଥିଲେ? ମୁଦ୍ରା ସ୍କିମ୍, ରେଭଲ୍ୟୁସନ ପ୍ଲାନ୍, ନା ଆପଣଙ୍କ ଯୋଉ ଡିମନିଟାଇଜେସନ ଫେର ଯୋଉଟା ଆଉଥରେ ଆସିବ କି ତ ସେଇଟା, ନା ଆପଣଙ୍କର ବିଶ୍ୱକର୍ମା କୁଶଳ ସମ୍ମାନ ଯୋଜନା, ନା ଆପଣଙ୍କର କୋଉଟା? ଆପଣଙ୍କ ସାର୍ ଭଲ ବାଗେଇକି ଲେଖିଛନ୍ତି, ମାନେ ଅପସନ ସିଟା ହିଁ ହବ। ଗୋଟେ ଗୋଟେ କ୍ୱେଶ୍ଚନ ଦେଖିବେ ପରୀକ୍ଷାର, ଯଦି ଚାରିଟା ଅପସନ ଏମିତି ଥିବ, ଭାଇ ଜାଣିପାରୁନାହାନ୍ତି। ମୁଁ ତୁକା ମାରିବା କଥା ପ୍ରମୋଟ କରୁନି, ଖାଲି କହୁଛି, ଗୋଟେ ଗୋଟେ ଅପସନ ବହୁ ଲେଖା ହେଇଥିବ, ବୁଝିପାରିଲେ ନା? ଗୋଟେ ଗୋଟେ ଯୋଉ ଅପସନଟା ବହୁ ଲେଖା ହେଇନଥିବ କି, ତାମାନେ ଏକ୍ଜାମିନର ଆପଣଙ୍କୁ ବୁଝେଇବାକୁ ଚାହୁଁଛି, ବାବୁରେ, ଏଇଟା ହିଁ ଆନ୍ସର, ବୁଝିପାରିଲେ କି ନାଇଁ? ଅପସନ ଗୁଡ଼ା ଛୋଟ ଛୋଟ ଥିବ, ଗୋଟେ ଅପସନ ବଡ ଥିବ, ଆଉ ଆନ୍ସର ଡାଇରେକ୍ଟ ଆପଣ ଜାଣିପାରୁନାହାନ୍ତି। ତାମାନେ ଏକ୍ଜାମିନର ଆପଣଙ୍କୁ କହିବାକୁ ଚାହୁଁଛି, ବାବୁ, ଏଇଟା ହିଁ ତ ଆନ୍ସର ଯୋଉଟା ବେଶୀ ଲେଖା ହେଇଛି, ବୁଝିପାରିଲେ ନା? ତେଣୁ ମାରି ଦେଇକି ଆସିବେ, ଠିକ ହବ, ହେଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ବିଶ୍ୱକର୍ମା କୁଶଳ ଯୋଜନାରେ 13,000 ଟଙ୍କାର ଫାଇନାନ୍ସିଆଲ ଯୋଉ ମାନେ କ'ଣ କହିଲେ ଯୋଉ 13,000 କୋଟି ଟଙ୍କାର ଗୋଟେ ପ୍ରକାର ଇଏ କରାଯିବ। ତା ଦେହରେ ଯୋଉମାନେ MSME ରହିଲେ, ବୁଝିପାରିଲେ ନା? ଯୋଉ MSME ବୁଝୁଛନ୍ତି ତ, ଯୋଉ ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜ ଯୋଉ ରହିଲେ, ତ ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ ଆଉ କ'ଣ। କ୍ଲିୟର? ଚାଲନ୍ତୁ, ଟାର୍ଗେଟ କରାହେଇଛି ଆକ୍ଚୁଆଲି 2023ରୁ 24ରୁ 2027-28 ଭିତରେ ତ ତାଙ୍କର ଅପଲିଫ୍ଟମେଣ୍ଟ କରିବା ପାଇଁ, ତାଙ୍କର ଯୋଉ ବିତ୍ତୀୟ ସହଯୋଗ ଦେବା ପାଇଁ ଏଇ ଯୋଉ ପ୍ରକାର 15 ଅଗଷ୍ଟରେ ଲଞ୍ଚ କରିଛନ୍ତି ବିଶ୍ୱକର୍ମା କୁଶଳ ସମ୍ମାନ ଯୋଜନା, ମୋଦି ଲଞ୍ଚ କରିଛନ୍ତି। ଦେଖନ୍ତୁ, which platform has been launched by the Election Commission to prevent spread of misinformation during Lok Sabha election? ଶୁଣନ୍ତୁ ନା, ମୁଁ ରିସେଣ୍ଟଲି ଗୋଟେ ଆପଏଣ୍ଟମେଣ୍ଟ ଲେଟର ଏଇ 2 ଦିନ ପୂର୍ବରୁ ଗୋଟେ କରେଣ୍ଟ ଆଫେୟାର ସାରିଛି, ବୁଝିପାରିଲେ? ତାକୁ ନିହାତି ଟିକେ ଦେଖିକି ସାରିଦେବେ। କାହିଁକି ଦେଖିକି ସାରିବେ? କାରଣ ଆପଣ ଜାଣିଛନ୍ତି CGL appointment ହେଲା, ଯେମିତି ଆପଣ ସ୍କିମ୍ ହେଲା, ଆଉ ଆପଣ ଡେଜ୍ ଆଣ୍ଡ ଥିମ୍ ହେଲା, ତ ଏଇସବୁ ଜିନିଷ ଉପରେ ପଡ଼େରେ ପରୀକ୍ଷାର, ବୁଝିପାରିଲେ ନା? ତ ସିଲେକ୍ଟେଡ ଜିନିଷ କାହିଁକି ଛାଡ଼ିକି ଯିବେ? ତ ଦେଖି ଦେଇକି ଟିକେ ଯିବେ, ନିଶ୍ଚିତ ପଡ଼ିଯିବ। ମୁଁ କାଲି ଭାବୁଛି ଟ୍ରାଏ କରୁଛି ଆପଣଙ୍କର ଯୋଉ ଡେଜ୍ ଆଉ ଥିମ୍ ଉପରେ, ଖାଲି ମନ ଇଚ୍ଛା ନୁହେଁ, ପୁରା ଇମ୍ପୋର୍ଟାଣ୍ଟ ବାଛିକି ମୁଁ ଆପଣଙ୍କୁ 20 30ଟା ଖଣ୍ଡେ କରିବି, ବେଶୀ ନୁହେଁ। ସେମିତି ଆପଣଙ୍କର ଚିନ୍ତା କରନ୍ତୁ, 8 ମାସ ଖଣ୍ଡେ ହେଇଗଲାଣି, ପ୍ରତି ମାସ 30 ଦିନ ହିସାବର 240ଟା ଡେ ଆପଣ ପଢିବେ? ନାଇଁ, ସିଲେକ୍ଟେଡ 40ଟା ପଢିବେ, ଯେମିତି ତାରି ଉପରେ ପଢିକି ମାରିକି ଆସିବେ, ବୁଝିପାରିଲେ? ବାକି ଆପଣମାନେ ଟିକେ କମେଣ୍ଟରେ କହିଲେ ମୁଁ ଡେଜ୍ ଆଉ ଥିମ୍ ଉପରେ ବି ଗୋଟେ କ୍ଲାସ୍ ନେଇ ଆସିବି, ହେଲା। ଚାଲନ୍ତୁ ଆମେ ନେକ୍ସଟ ଯିବା। ହଁ, ଆରେ ହଁ, ଏଇଟା ଆପଣଙ୍କର କୋଉ ମିନିଷ୍ଟ୍ରି ଲଞ୍ଚ କରିଛି? ମୁଁ କାହିଁକି କହିଲି ଆପଣଙ୍କର ଆପଏଣ୍ଟମେଣ୍ଟ କଥା ନା, ଏଇ ଆପଏଣ୍ଟମେଣ୍ଟରେ ମୁଁ ଆପଣଙ୍କୁ କହିଛି ଯେ ବର୍ତ୍ତମାନ ଆପଣଙ୍କର ଇଲେକ୍ସନ କମିଶନର କିଏ ଆପଏଣ୍ଟେଡ ହେଇଛନ୍ତି, ବୁଝିପାରିଲେ? ଚିଫ୍ ଇଲେକ୍ସନ କମିଶନର, ଆଉ ଖାଲି ଇଲେକ୍ସନ କମିଶନର ବି ସୁଖୁ ସାର୍ ହେଇଛନ୍ତି। ପ୍ଲସ୍ ମୁଁ କହିଛି ୟାର, ମୁଁ ଆଉ ସେଠି ବେଶୀ ଯିବିନି। ତ ଆପଣ କୁହନ୍ତୁ, ମିସ୍ ଇନଫର୍ମେସନ ସ୍ପ୍ରେଡ ନ କରିବା ପାଇଁ ଇଲେକ୍ସନ କମିଶନର ଆପଣଙ୍କର କୋଉ ଜିନିଷଟା, କୋଉ ପ୍ଲାଟଫର୍ମଟା ଲଞ୍ଚ କରିଥିଲେ? ମିଥ୍ ଭର୍ସେସ୍ ରିଆଲିଟି ପ୍ଲାଟଫର୍ମ ନା ମିଥ୍ ୟାର ନୁହେଁ ୟାର, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, ବୁଝିଗଲା? ଚାଲନ୍ତୁ, which ministry of India has launched Asmita project? ଶୁଣିଛନ୍ ନା ସେ ଗୀତା, ଆମେ ଭୁଲିବାନି ଓଡ଼ିଆ ଅସ୍ମିତା? ଆରେ ସେ ଅସ୍ମିତା ନୁହେଁ, ମନେ ରଖିଥିବେ, ଅସ୍ମିତା ପ୍ରୋଜେକ୍ଟ ଆପଣଙ୍କର ଇଣ୍ଡିଆର କୋଉ ମିନିଷ୍ଟ୍ରି ଲଞ୍ଚ କରିଛି? ଆପଣ କହିବେ, ସାର୍, ଆପଣଙ୍କର ଯୋଉ ଦେଖୁଛନ୍ତି ମିନିଷ୍ଟ୍ରି ଅଫ ଏଜୁକେସନ ଡିଫେନ୍ସ ତ ନୁହେଁ, ଏକ୍ସଟର୍ନାଲ ନୁହେଁ, ଟ୍ରାଇବାଲ ନୁହେଁ, ଏଜୁକେସନ ଆପଣଙ୍କର ଲଞ୍ଚ କରିଛି। ଦେଖନ୍ତୁ, ଫଟୋ ଗୁଡ଼ା ସହିତ ଟିକେ ଆକ୍ୱାଣ୍ଟେଡ୍ ହେଉଥିବେ, ବହି ଗୁଡ଼ା ଅଛି ନା, ତ ଅବଭିୟସଲି ପଢ଼ା ଉପରେ ହେଇଥିବ। ଆଉ ପଢ଼ା ମାନେ ଏଜୁକେସନ ଉପରେ ହେଇଥିବ, ଆଉ କ'ଣ? ଚାଲନ୍ତୁ ଦେଖନ୍ତୁ। Which state government launched Swayam scheme for the youth empowerment? Youth empowerment ପାଇଁ ଆପଣଙ୍କର ସ୍ୱୟଂ ସ୍କିମ୍ଟା କିଏ ଲଞ୍ଚ କରିଥିଲେ, ମାନେ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆପଣ କହିବେ ସାର୍ ଓଡ଼ିଶା। ବୁଝିପାରିଲେ ନା? ଗୋଟେ ଗୋଟେ ଜିନିଷ କ'ଣ କି ଆମ ନବୀନ ପଟ୍ଟନାୟକ ଥିଲାବେଳେ ଲଞ୍ଚ କରି ଯାଇଛନ୍ତି 2024ର। ତ ସେଥିପାଇଁ ମୁଁ ବେଶୀ ଫୋକସ୍ ଦେଉନି, କାରଣ କିଏ ଲଞ୍ଚ କରିଥିଲେ ସେ କ୍ୱେଶ୍ଚନ ପଡ଼ିବନି। ବୁଝିପାରିଲେ କି ନାହିଁ? କାରଣ ମାନେ ଯଦି ଆପଣଙ୍କର ମୋହନ ଚରଣ ମାଝୀ କିଛି ଲଞ୍ଚ କରିଥିବେ ପଡ଼ିବ, ନହେଲେ ଏବେ ପଡ଼ିବାର ଟିକେ ଚାନ୍ସ କମ୍ ଅଛି ଯଦି ନବୀନ ପଟ୍ଟନାୟକ କୋଉଟା ଲଞ୍ଚ କରିଥିବେ, ବୁଝିଲେ ନା? କିନ୍ତୁ ସ୍କିମ୍ ପଡ଼ିଯିବ, ଏଇ ସ୍କିମ୍ଟା କୋଉଠି ଗଭର୍ଣ୍ଣମେଣ୍ଟର, କିନ୍ତୁ ଏଟା ପଡ଼ିବନି କିଏ ଲଞ୍ଚ କରିଥିଲେ। ମାନେ ପଡ଼ିବାର ପସିବିଲିଟି ବହୁତ କମ୍। କିନ୍ତୁ ଯଦି ମୋହନ ଚରଣ ମାଝୀ କିଛି ରନିଂ ସରକାର କିଛି ଲଞ୍ଚ କରୁଛନ୍ତି, ତାଙ୍କ ନାଁ ପଡ଼ିଯିବ କିଏ ବୋଲି। କିନ୍ତୁ ଯୋଉ ଯାଇଛନ୍ତି ସରକାର, ତ ତାଙ୍କ ନାଁ ପଡ଼ିବା ଟିକେ କଷ୍ଟ। ମନେ ରଖିଥିବେ, ଆପଣଙ୍କ ସ୍ୱୟଂ ସ୍କିମ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ଲଞ୍ଚ କରିଛି। ଗୋଟେ ପ୍ରକାରର ଯୋଉମାନେ 18ରୁ 35 ବର୍ଷ ରହିଲେ, ବୁଝିପାରିଲେ ନା, ୟୁଥ୍ ମାନେ ଯୋଉ ରହିଲେ, ବାଳକମାନେ ଯୋଉ ରହିଲେ, ତ ତାଙ୍କ ପାଇଁ 1 ଲକ୍ଷ ଟଙ୍କାର ଫ୍ରି ଲୋନ୍, ମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯିବ। ଲକ୍ଷ ଲକ୍ଷ ଟଙ୍କା ଦିଆଯିବ, ବିନା ଇଣ୍ଟରେଷ୍ଟର ସେ ନେବେ, ତାପରେ ସୁଝିବେ, କିଛି ଗୋଟେ MSME ସେକ୍ଟରରେ କିଛି କାମ କରିବେ, ଏ କରିବେ। ତ ସେଇ ଜିନିଷ ପାଇଁ। Which state government launched Ungalai Thedi Ungal Urli scheme? ବୁଝିପାରିଲେ ନା କ୍ୱେଶ୍ଚନଟା? କ୍ୱେଶ୍ଚନଟା ହଉଛି ଉଙ୍ଗାଲେଇ ଥେଡି ଉଙ୍ଗାଲ ଉର୍ଲି ହେଲା। ତ ଏଇ ସ୍କିମ୍ଟା ଆପଣଙ୍କର କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆପଣ କହିବେ ସାର୍ ତାମିଲନାଡୁ। ତାମିଲନାଡୁ, କେରଳ, ଏଇ ଦିଟା ଭିତରୁ କେଉଁଟା ତ ହେଇଥିବେ। ଆପଣମାନେ ଜାଣିକି ଦେଖିକି, ମାନେ ଏଇ ଯୋଉ ୱାର୍ଡିଂ ଦେଖିକି ଜାଣିପାରିଥିବେ, ମୋର ବିଶ୍ୱାସ। ହଁ, ଏଟା ଆକ୍ଚୁଆଲି କ'ଣ ପାଇଁ କହିଲେ, ଯୋଉ ଡେଲିଭରି ସର୍ଭିସ ସବୁ ନାହିଁ ନା, ତ ତାକୁ କେମିତି କ'ଣ ସ୍ପିଡ ଅପ୍ କରାଯାଇପାରିବ, ତ ଏଇ ସେଥିପାଇଁ ଗୋଟେ ପ୍ରକାର ସ୍କିମ୍ଟା ମନେ ରଖିଥାନ୍ତୁ। Which state government launched, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ନନ୍ଦ ବାବା ମିଲ୍କ ମିଶନ ସ୍କିମ୍? ନନ୍ଦ ବାବା ମିଲ୍କ ମିଶନ ସ୍କିମ୍ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆପଣଙ୍କ ସାର୍ ଯୋଉ ଗଭର୍ଣ୍ଣମେଣ୍ଟ ଟପ୍ରେ ଅଛି ମିଲ୍କ ପ୍ରଡକ୍ସନରେ ଆମ ଇଣ୍ଡିଆର, ଆପଣ ସାର୍ କିଏ? ମୁଁ କହିବି ପଞ୍ଜାବ ନାହିଁ, ହରିୟାଣା ନୁହେଁ, କେରଳ ନୁହେଁ, ଉତ୍ତରପ୍ରଦେଶ ଆପଣଙ୍କର ଟପ୍ରେ ଅଛି। ବୁଝିପାରିଲେ? ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ତ ଏଥିପାଇଁ କେତେ ଟଙ୍କାର ବିନିମୟ କରାହେଇଛି, ଟଙ୍କା ସଜେଷ୍ଟ କରାଯାଇଛି, ଏତିକି ଟଙ୍କା ଖର୍ଚ୍ଚ କରାଯିବ ଏଇ ଯୋଉ ପ୍ରୋଜେକ୍ଟ ପାଇଁ? ଆପଣଙ୍କ ସାର୍ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବୁଝିପାରିଲେ ନା? ମିଳିଯାଆନ୍ତା 10-15 କୋଟି ଟଙ୍କା ଗୋଟେ, ବାସ୍। କୋଟିଏ ଖଣ୍ଡ ଟଙ୍କା ମିଳିଲେ ବି ବହୁତ, ନାଇଁ କି? ଏକା ସାଙ୍ଗର ଗୋଟେ ପ୍ରକାର ମିଳିଯାଆନ୍ତା, କ'ଣ କହିଲେ, ଗିଫ୍ଟ ମିଳିଯାଆନ୍ତା କୋଟିଏ ଟଙ୍କାର। ଆରେ ବେଳେ ବେଳେ ନିଜ ମନକୁ ବି ଖୁସି ହବାର କ'ଣ ଯାଉଛି? ଖୁସି ତ ହୁଅନ୍ତୁ। ଖୁସି ହେବା ପାଇଁ ଦେଖନ୍ତୁ, ସତରେ ଗୋଟେ ଜିନିଷକୁ ସ୍କିପ୍ କରିଦେବେ। ଯେଉଁମାନଙ୍କୁ ଲାଗୁଛି କି ମୁଁ ଆପଣଙ୍କ ଟାଇମ୍ ଲସ୍ କରୁଛି ବର୍ତ୍ତମାନ, ତ ଆପଣ ସ୍କିପ୍ କରିଦେବେ। ଦେଖନ୍ତୁ, ଖୁସି ହେବା ପାଇଁ ନା ଜିନିଷ ବହୁତ କମ୍ ଅଛି, ବହୁତ ସିଲେକ୍ଟେଡ୍ ଜିନିଷ ଯେଉଁଥିରେ ଆପଣ ଖୁସି ହେଇପାରିବେ। କିନ୍ତୁ ଦୁଃଖ ହେବା ପାଇଁ ମିଲିୟନ ମିଲିୟନ ଜିନିଷ ଅଛି। ତ ତା ଭିତରେ ଯେମିତି ମୋତି ଖୋଜିଲା ଭଳିଆ, ବୁଝିପାରିଲେ ନା, ଯେମିତି ସମୁଦ୍ରର ମୋତି ଖୋଜିଲା ଭଳିଆ ମାନେ ଖୁସିକୁ ଆପଣ ଖୋଜିବାକୁ ପଡ଼ିବ। ଦୁଃଖ ତ ବିନା ଖୋଜାରେ ବି ଆସିଯାଉଛି, ବୁଝିପାରିଲେ ନା? ତ ସେଥିପାଇଁ ଜୀବନରେ ଖୁସି ହେବାକୁ ଚେଷ୍ଟା କରନ୍ତୁ। ଖୁସି ହେଲେ ହିଁ ଭଲ ପାଠ ପଢ଼ିପାରିବେ। ନିଜର ଦେଖନ୍ତୁ, ଯେତିକି ଦିନ ରହିବେ ସେତିକି ଦିନ ଭଲ ରୁହନ୍ତୁ ନା। ଏଇ ତ ପଳେଇଲାଣି 20-25 ବର୍ଷ, ଏଇଭଳିଆ ମାନେ ଘିସା ପିଟା, ଟେନସନ୍, ଫ୍ରଷ୍ଟ୍ରେସନ୍ ଲାଇଫ୍ ପଳେଇଲାଣି। ଆଉ କୋଉଠି 20-30 ବର୍ଷ କି 40 ବର୍ଷ, 30 ବର୍ଷ, ମାନେ ଆକ୍ଟିଭଲି ଆଉ 20 ବର୍ଷ, ତାପରେ ତ ବୁଢ଼ା ହେଇଗଲେ ତ ସରିଗଲା, ବୁଝିଲେ କି ନାଇଁ? 50-55 ହେଇଗଲା ପରେ ଆଉ ତ ଆଉ କିଛି କରିବାକୁ ବି ମନ ହବନି। ତେଣୁ ଏଇ 20 ବର୍ଷ ଯାହା ହବ ହବ, ଟେନସନ୍ ଫ୍ରଷ୍ଟ୍ରେସନକୁ ଟିକେ ଦୂରେଇକି ନିଜ ଲାଇଫ୍ ଉପରେ ଟିକେ ଫୋକସ୍ କରନ୍ତୁ, ଖୁସି ରୁହନ୍ତୁ ୟାର, ପାଠ ପଢ଼ନ୍ତୁ। ତା ଭିତରେ ଖୁସିର ବି ଆବଶ୍ୟକତାଟା ଅଛି କି ନାହିଁ? ନା ଖାଲି ଟେନସନ୍ ପୁଳାଏ ନେବାର ଅଛି? ଟେନସନ୍ ନିଅନ୍ତୁ, ସବୁ କରନ୍ତୁ, କିନ୍ତୁ ଫିର୍ ବି ଲାଇଫରେ ଖୁସି ହେବା ବି ଟିକେ ଶିଖନ୍ତୁ। ଖୁସି ନହେଲେ କିଛି ହବନି। ଭାବନ୍ତିନି ପିଲାମାନେ, କିଛି ପିଲା ଭାରି କହିବେ, ତାର ଆମ ଜୀବନର କଷ୍ଟ କ'ଣ ଆପଣ ଜାଣିଛନ୍ତି କେତେ? ଆରେ ସମସ୍ତଙ୍କ ଜୀବନର କଷ୍ଟ ଅଛି, ବୁଝିପାରିଲେ କି ନାହିଁ? ଯୋଉ ଆମର ଅମ୍ବାନୀ ଜୀବନର କଷ୍ଟ ନାହିଁ? ଆପଣ ଦେଖିଛନ୍ତି ନାହିଁ ସେ ଫଟୋ, ମାନେ ହାତ ଧରାଧରି ହଉଛନ୍ତି, ସେ ହାତକୁ ଛାଟି ଦଉଛି। ତ ଅମ୍ବାନୀ ଜୀବନରେ ବି କଷ୍ଟ ଯଦି ଅଛି, ତାହେଲେ ଆମେ କ'ଣ? ବୁଝିପାରିଲେ ନା? ତେଣୁ ଜୀବନର ସମସ୍ତଙ୍କର କଷ୍ଟ ଅଛି, ତ ତା ଭିତରେ ଖୁସି ଖୋଜିବାକୁ ପଡ଼ିବ। ମୋତି ଖୋଜିଲା ଭଳିଆ ଗୋଟେ ଦିଟା ଖୁସି ଖୋଜନ୍ତୁ, ଲାଇଫରେ ବହୁତ ଆଗକୁ ଯିବେ। କିଛି ନୁହେଁ, ନିଜ ବାପା ମାଙ୍କ ମୁହଁକୁ ଅନେକ ଟିକେ ଖୁସି ହେଇଯାଆନ୍ତୁ। ଖୁସି ହବାକୁ ଦେଖନ୍ତୁ, କେହି ଖୁସି କରିପାରିବେନି, ନିଜକୁ ଆପଣଙ୍କୁ ହବାକୁ ପଡ଼ିବ। ଟେନସନ୍ ନିଅନ୍ତୁ ନାହିଁ, ସ୍କିପ୍ କରିଦେଇଥିବେ, ଇଆଡ଼ୁ ସିଆଡ଼ୁ ଲେଖିବେ ନାହିଁ ମାଇ ଡିଅର। ଦେଖନ୍ତୁ, Which state government launched ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା? ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଆପଣଙ୍କର କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆପଣ କହିବେ ସାର୍ ଶୁଣନ୍ତୁ, ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କ'ଣ ପାଇଁ ଲଞ୍ଚ କରିଛି? ଏମ୍ କ'ଣ ନା ଓଭରଅଲ୍ ହେଲ୍ଥ ଆଉ ୱେଲବିଙ୍ଗ, ଯେଉଁମାନଙ୍କର ରେସିଡେଣ୍ଟ ମାନଙ୍କର କେମିତି ଭଲ ଭାବରେ ହେଲ୍ଥ ଫେଲ୍ଥ ରହିବ, ତାରି ଉପରେ ଫୋକସ୍ କରିକି କରାହେଇଛି। ଆଉ କେମିତି ମାଲ ନ୍ୟୁଟ୍ରିସନ ହବନି ଲୋକମାନଙ୍କର, ପିଲାମାନଙ୍କର, ତ ସେଇଥିପାଇଁ ଆପଣଙ୍କର ନବୀନ ପଟ୍ଟନାୟକ ଲଞ୍ଚ କରିଥିଲେ। ବାକି ସିଏ ତ ଆଉ ନାହାନ୍ତି ସରକାର ବର୍ତ୍ତମାନ, କିନ୍ତୁ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଏବେ ବି ବରକରାର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କର ଅଛି।
ହେଲା, ଚାଲ। Which state government launched Gruhalakshmi scheme? ଗୃହଲକ୍ଷ୍ମୀ ସ୍କିମ୍ଟା ଆପଣଙ୍କର କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକ, ବିହାର। ଆପଣ ମନେ ରଖିଥିବେ, କର୍ଣ୍ଣାଟକ ଆପଣଙ୍କର ଗୃହଲକ୍ଷ୍ମୀ ସ୍କିମ୍ଟାକୁ ଲଞ୍ଚ କରିଛି। ବୁଝିପାରୁଛନ୍ତି ନା? ତ ଏଥିର ମାସକୁ 2000 ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ। କାହାଙ୍କୁ ନା ଗୃହଲକ୍ଷ୍ମୀ ମାନଙ୍କୁ। ଘର ଲକ୍ଷ୍ମୀ ଯିଏ କିଏ? ଆମ ମା ମାନେ, ଆଉ କିଏ? ବୁଝିଲେ ନା ନାଇଁ? ତ ଗୃହଲକ୍ଷ୍ମୀ ମାନଙ୍କୁ ମିଳିବ ଯୋଉ କଣ କହିଲେ ବିତ୍ତୀୟ ସହଯୋଗ ମିଳିବ, 2000 ଟଙ୍କା ଲେଖା ମିଳିବ। ଆପଣଙ୍କର କର୍ଣ୍ଣାଟକ ସରକାର ଡିସାଇଡ କରିଛନ୍ତି। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିଥିବେ ରେ। ବା ସରିଆଇଲା, ଧୈର୍ଯ୍ୟ ଟିକେ ଧରନ୍ତୁ। ଇମ୍ପୋର୍ଟାଣ୍ଟ ସାରିବାକୁ ତ ଟାଇମ ଲାଗିବ ନା, ମାଇ ଡିଅର। ଦେଖନ୍ତୁ, which state government launch India's first insurance scheme for sericultures? ବୁଝିଲେ ନା? ଯୋଉମାନେ ସେରିକଲଚର କରୁଛନ୍ତି, ଯୋଉ ଜାଣିଛନ୍ତି ନା, ଏଗୁଡ଼ା ସବୁ ଯୋଉ ଛୋଟ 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 ନୁହେଁ, ଯୋଉଟାର ବାହାର କରାଯାଏ, ତୁଳା ବାହାର କରାଯାଏ, କୀଟ ଯୋଉ କହୁଛନ୍ତି ସେରି। ଆଚ୍ଛା, ତ ସେଇ ସେରିକଲଚର ଉପରେ କୋଉ ଗଭର୍ଣ୍ଣମେଣ୍ଟ ପ୍ରଥମ ଇଣ୍ଡିଆର ଫାଷ୍ଟ ଇନ୍ସୁରାନ୍ସ ସ୍କିମ୍ଟା ଆପଣଙ୍କର ଲଞ୍ଚ କରିଛି? ଆପଣଙ୍କର କୋଉ ଗଭର୍ଣ୍ଣମେଣ୍ଟ? ଆପଣ କହିବେ ସାର୍, ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ବୁଝିହେଲା? ଆରେ ଭଲସେ ବୁଝି ହେଇଥିବ ମୋର ବିଶ୍ୱାସ। ଆଉ ନିଶ୍ଚିତ ନିଜର ଭଲ ପାଇବାଟି ଆପଣ ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ଯଦ୍ୱାରା ମତେ ଟିକେ ଭଲ ଲାଗିବ। ଭଲ ଲାଗିଲେ ବିଶ୍ୱାସ କରନ୍ତୁ, ଆପଣଙ୍କ ପାଇଁ ମେହନତର ମୁଁ ବଛାର କରିଦେବି। କ୍ଲାସେସ୍ ବହୁତ ମତେ ଆଣିବାକୁ ଅଛି। ରିସେଣ୍ଟଲି ଇଂଲିଶ ଉପରେ କ୍ଲାସ୍ ଆଣିବାର ଅଛି, ଓଡ଼ିଆ ଉପରେ କ୍ଲାସ୍ ଆଣିବାର ଅଛି ମତେ। ବୁଝିପାରିଲେ କି ନାହିଁ? ଓଡ଼ିଆ ଯୋଉଟା କହୁଛି, ଓଡ଼ିଆ ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର। ଆପଣ ଜାଣିଛନ୍ତି ମୁଁ କେମିତି ଆପଣମାନଙ୍କୁ ପଢ଼ାଏ। ତ ମ୍ୟାଥର ବି ସିଲେକ୍ଟିଭ ଚାପ୍ଟର କେତେଟା, ଏମିତି ନୁହେଁ କି ମନ ଇଚ୍ଛା ଆପଣମାନେ ଯୋଉ ଜିନିଷକୁ ଜାଣିଛନ୍ତି ମୁଁ ତାକୁ କହିବି ନା। କ୍ୱେଶ୍ଚନ ଏମିତି କରିବା ଦରକାର ଯେମିତି ଏକ୍ଜାମରେ ପଡ଼ିବ। ମନ ଇଚ୍ଛା ମାନେ ହଁ ପାଞ୍ଚଟା କ୍ୱେଶ୍ଚନ ଆଣିଦେଇକି ପୁରା ଏକଦମ ଷ୍ଟାଇଲର ଠିଆ ହେଇକି ଇଆଡ଼ୁ ସିଆଡ଼ୁ ହଲି ହାଲିକି କହିକି, ବୁଝିଲେ କି ନାହିଁ, ଟାଇମ୍ ଲସ୍ କରିବା ସେସବୁ ମୋର ଆଦତ ନାହିଁ କି ସେସବୁ ବି ମୋର ଇଣ୍ଟରେଷ୍ଟ ନାହିଁ। ମୁଁ କିଛି ଜିନିଷ ଆଣିବି, ଯୋଉ ସିଲେକ୍ଟେଡ ଜିନିଷ ଯୋଉଟା ଏକ୍ଜାମରେ ପଡ଼ିଲା ଭଳିଆ। ବୁଝିପାରିଲେ ନା? ମୋର ପଏଣ୍ଟ ଅଫ୍ ଭ୍ୟୁ କହୁଛି, କାହାର ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ମୁଁ କହୁନାହିଁ। ତ ସେଥିପାଇଁ ଆପଣମାନେ ଟିକିଏ ସଜାଗ ରହୁଥିବେ। ମୁଁ ବହୁତ ଜଲ୍ଦି ଆପଣଙ୍କ ପାଇଁ ମ୍ୟାଥ, ରିଜନିଂ, ଇଂଲିଶ ନେଇକି ଆସୁଛି। ହେଲା, କରେଣ୍ଟ ଆଫେୟାର ଟିକେ ଜଲ୍ଦି ଫୋକସ୍ କରିଦେବା। ଏଇସବୁ ଇମ୍ପୋର୍ଟାଣ୍ଟ ମୁଁ ସାରି ଚାଲୁଛି, ବୁଝିପାରିଲେ ନା? ତ ଆପଣ ବି ଫୋକସ୍ କରନ୍ତୁ, କାରଣ ଏକ୍ଜାମ ଆପଣଙ୍କର CGL ବହୁତ ପାଖରେ ଅଛି ଆଉ ତା ରିଲେଟେଡ୍ କ୍ୱେଶ୍ଚନ ପଡ଼େ, ବହୁତ ସାରା କ୍ୱେଶ୍ଚନ କରେଣ୍ଟ ଆଫେୟାର ପଡ଼ିବ। ହେଲା, ଆଉ OSF ତ ଆପଣ ଜାଣିଛନ୍ତି। ତ ମତେ କୁହନ୍ତୁ, ଏଇ କ୍ୱେଶ୍ଚନଟିର ଆନ୍ସର ଆପଣ ଦେବେ, କୋଉ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଇଟା ଲଞ୍ଚ କରିଛି ଏଇ ଯୋଉ ସ୍କିମ୍ଟା? ମୁଁ ଅଲରେଡି ଆପଣ କଭର କରିକି ଆସିଛି। ବୁଝିପାରିଲେ କି ନାହିଁ? ରହୁଛି, love you my dear all. Comment ବକ୍ସରେ କହିବେ କେମିତି ଲାଗିଲା, ସୋ ମୁଁ ନେକ୍ସଟକୁ ଫେର ଜଲ୍ଦି ଆସୁଛି ଆପଣଙ୍କୁ। ଲଭ୍ you, ରହିଲି ଡିଅର, thank you.